ଆଉ ପପୁ ଭାଇ, ଆମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର
କିଏ ହବ ନେକ୍ସଟ କମେଡିଆନ ଗ୍ରାଣ୍ଡ ଫିନାଲେ।
ଇଏ ମୋର ଗୋଟେ ଭାରି ପରମ ସୌଭାଗ୍ୟ, ଗୋଟେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ନୂଆ ଚେଷ୍ଟା। ଆକ୍ଚୁଆଲି ଇଏ ଚେଷ୍ଟାଟି ଆଜି ପର୍ଯ୍ୟନ୍ତ ମୋତେ ଲାଗୁଛି ଓଡ଼ିଶାରେ ହେଇନଥିଲା ଯେ ସମସ୍ତେ ଚାହିଁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଦେଖିଛି ଯେ ନେକ୍ସଟ କମେଡ଼ିଆନ୍ ତିଆରି ହେବେ ଯେ, କିନ୍ତୁ କେମିତିକା କ୍ୟାଟାଗୋରୀରେ ତିଆରି ହେବେ ପ୍ଲାନ୍ ହେଇନଥିଲା। କିନ୍ତୁ ଏଠି ଗୋଟେ ନୂଆ ଜେନେରେସନ୍ର ବର୍ତ୍ତମାନ ଯେଉଁଟା ଆଗାମୀ ପିଢ଼ିକି ଯେଉଁ କଥା ଦରକାର କମେଡ଼ିର, ଆକ୍ଚୁଆଲି ମୋତେ ଲାଗୁଛି ସେଇ ଧାରାଟା ବୋଧେ ଏଇଠୁ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଲା ବୋଲି ଜାଣନ୍ତୁ। ଏବଂ ୟାର ତାର ଆଜି ଫାଇନାଲ୍। ଓଡ଼ିଶାର ବିଭିନ୍ନ ଜାଗାରୁ ବୋଧେ ପିଲାମାନେ ସବୁ ଆସିଛନ୍ତି। ଆଉ ଖାଲି ଏଇ କ'ଣ ଚାରିଜଣ ଝିଅ ମୋତେ ନେଇକି ଆସିଲେ, ଆଉ କୁଆଡ଼େ ଗଲେ
ନା, ନା, ନା।
ନାଇଁ, ଆହୁରି ଅଛନ୍ତି, ଫାଇନାଲିଷ୍ଟ ଅଛନ୍ତି।
ପିଲା ଆସ, ଆସ।
12 ଜଣ ଅଛନ୍ତି ଆମ ବାକି ପିଲା ଆସ।
ଆରେ ଆସ।
ବଢ଼ିଆ ବଢ଼ିଆ ଭାଇମାନେ ସବୁ ଥାଉ ଥାଉ ଥାଉ, ଜୁହାର ହୁଅନ୍ତୁ। ଜୁହାର ହେଲେ କଳା ନେଇଯାଆନ୍ତି। ଆମର ଜଣେ ସାର୍ ଥିଲେ, ତାଙ୍କୁ ଏମିତି ଜୁହାର ହେଲା ମାନେ ସେ ସାଙ୍ଗେ ସାଙ୍ଗେ ନା କ'ଣ ନା ଆମ ପାୱାର ପଳେଇବ ବୋଲି କହନ୍ତି। ଭାରି ଖୁସି ଲାଗିଲା ଆକ୍ଚୁଆଲି। ଆଉ 12 ଜଣ ଅଛନ୍ତି, ମାନେ ଜିତିବ କିନ୍ତୁ ଜଣେ ବୋଧେ।
ହଁ।
ହଁ, ଜଣେ ଜଣେ।
ତେଣୁ 11 ଜଣ ଅଧିକା ଖୁସି ହେବ, କାରଣ ତୁମେ 11 ଜଣ ଜାଗା ଛାଡ଼ିଲେ ଆଉ ଜଣେ ଫାଷ୍ଟ ହେବ। ସେ କହନ୍ତି ଯେ ଜଣେ ନ ହାରିଲେ, ବାଜି ନ ଛାଡ଼ିଲେ ଆଉ ଜଣେ କେବେ ଜିତେ ନା। ତେଣୁ ସମସ୍ତେ ୱିନର୍। ଆଉ ସବୁବେଳେ ମୋତେ ଲାଗେ ଯେ ସବୁଠାରୁ ଲସ୍ରେ ଯିଏ ପଡ଼େ ସିଏ ହେଉଛି ୱିନର୍। କାରଣ ମୁଁ ଦେଖିଛି ମୋର ସାଙ୍ଗସାଥି ପାଠ ପଢ଼ିଲା ବେଳେ ଯେଉଁ ପିଲାଗୁଡ଼ା ସବୁଠାରୁ ଫାଷ୍ଟ ହେଉଥିଲେ, 90% ଉପରେ ରଖୁଥିଲେ, ଏବେ ସେଇମାନଙ୍କ ଭିତରୁ ପ୍ରାୟ ମ୍ୟାକ୍ସିମମ୍ ସିଟି କରିକି ମାଷ୍ଟର ହେଇଛନ୍ତି, ବିଇଡ଼ି କରିକି ମାଷ୍ଟର ହେଇଛନ୍ତି, ନହେଲେ ମେଡ଼ିସିନ ଷ୍ଟୋର କରିଛନ୍ତି, ନହେଲେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। କିନ୍ତୁ ଯେଉଁ ପିଲାଗୁଡ଼ା ଅତି ବାଳୁଙ୍ଗା ଥିଲେ, ସେଇମାନେ ଆଜିକା ଦିନରେ କୋଟି କୋଟି ଟଙ୍କାରେ ଇନକମ୍ କରୁଛନ୍ତି। କେଉଁ କେଉଁ ବୁଦ୍ଧିରେ କରୁଛନ୍ତି ମୁଁ ଜାଣିନାହିଁ। ତାମାନେ କଥାଟି ହେଉଛି, ତା ଭିତରେ ଗୋଟେ ବଡ଼ କଥାଟେ ହେଉଛି, ମୁଁ ଚାହୁଁଛି ଆଜି ଏଇଟା କହିବା ଲାଗି ଯେ ଟପରମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଗ୍ରାଜୁଏସନ୍ ସରିଗଲା, ଧରା ଯେଉଁ ପାଠ ସରିଗଲା, ୟା ପରେ ଯେତେବେଳେ ଜୀବନ ପାଠ ଆରମ୍ଭ ହୁଏ, ସେତେବେଳେ ଗ୍ରାଜୁଏଟ୍ ଏଇ ଯେଉଁ ଟପର୍ସ ମାନେ କେବେ ବି ଟ୍ରାଏ କରନ୍ତି ନାହିଁ କାଳେ ଫେଲ୍ ହେଇଯିବେ ବୋଲି, କାରଣ ସେମାନେ ଫେଲ୍ ଦେଖିନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ଟ୍ରାଏ ନ କଲେ କେଉଁଥିରେ ମଣିଷ ସକ୍ସେସ୍ ହେବ ଜାଣିପାରିବନି। ତେଣୁ ସେମାନେ ଫେଲ୍ ହେଇଯାଆନ୍ତି ପ୍ରାୟ। କିନ୍ତୁ ଯେଉଁଗୁଡ଼ା ବ୍ୟାକ୍ ବେଞ୍ଚର୍ସ ଥାଆନ୍ତି, ସେମାନେ ମେଟ୍ରିକ୍ ପରୀକ୍ଷା ଆଗରୁ ଜାଣିଥାନ୍ତି କନଫର୍ମ ସେମାନେ ଫେଲ୍ ହେବେ। ତେଣୁ ତାଙ୍କର ଡର ଭୟ ନଥାଏ। ଏବଂ ଯେତେବେଳେ ଫିଲ୍ଡରେ ପହଞ୍ଚନ୍ତି, ସେମାନେ କୁକୁଡ଼ା ଦୋକାନୀ ବି କରିଦେବେ, ଡିଜେଲ ପକାଇବେ, ପେଟ୍ରୋଲ ଟାଙ୍କିରେ ଠିଆ ହେବେ, ବସ୍ କଣ୍ଡକ୍ଟର କରିବେ। କିନ୍ତୁ ସମୟ ଏମିତିକା ଅଛି ଯେ ସେଇମାନେ ଅମ୍ବାନୀ ହେଇଯିବେ। ତେଣୁ ସବୁବେଳେ ମୁଁ କହେ, ଚେଷ୍ଟା ଚାଲୁ, ନିଷ୍ଠାର ସହିତ ଚେଷ୍ଟା ଚାଲୁ, କିନ୍ତୁ ୱିନର୍ ହେବାର ଆଉ ନ ହେବାର ଦୁଃଖ କେବେ ମନରେ ନ ରହୁ। ଅନୁପମ ଖେରଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଥିଲି, ସେ କହିଥିଲେ ଯେ ମୁଁ ଯେଉଁଦିନ ଫେଲ୍ ହେଇଗଲି, ସେଦିନ ମୋ ଘରେ ମୋ ବାବା ଗୋଟେ ପାର୍ଟି ରଖିଥିଲେ ଏବଂ ମୁଁ ସେଇ ପାର୍ଟି ଖୁସିରେ କହିପାରୁନଥିଲି ଯେ ମୁଁ ଫେଲ୍ ହେଇଯାଇଛି ବୋଲି। ଯେତେବେଳେ ଆମେ ରେଷ୍ଟୁରାଣ୍ଟରେ ବସି ଖାଉଛେ ଏବଂ ମୁଁ ସେତେବେଳେ ଆଉ ସମ୍ଭାଳି ପାରିଲିନି, ମୁଁ ବାବାଙ୍କୁ କହିଦେଲି ଯେ ବାବା, ମୁଁ ଫେଲ୍ ହେଇଯାଇଛି। ବାବା କହିଲେ, ସେଇଥିପାଇଁ ଏ ପାର୍ଟିଟା ଦିଆହେଉଛି, କାରଣ ଫେଲୁଅର୍କୁ ବି ସେଲିବ୍ରେଟ୍ କରିବା କଥା। ତେଣୁ ଆଜି ଫାଇନାଲ୍ ରାଉଣ୍ଡରେ ସମସ୍ତେ ନିଶ୍ଚିତ ରୂପେ ଚେଷ୍ଟା କରିଥିବେ, କାରଣ ମୁଁ ତ ଜାଣୁଛି 1200 ପିଲାଙ୍କ ଭିତରୁ 12 ବଛା ହେଇଥିବେ। ତେଣୁ ଇଏ ସବୁଗୁଡ଼ା ୱିନର୍। ଗୋଟେ ତରଙ୍ଗ ମ୍ୟୁଜିକ୍ ଭଳିଆ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମରେ ଆସିକି ଠିଆ ହେବା, ନିଜକୁ ପ୍ରୁଭ୍ କରିବା ଏବଂ 1200ଙ୍କ ଭିତରୁ 12 ଜଣ ବଛା ହେବାଟା କିଛି କମ୍ କଥା ନୁହେଁ। ତେଣୁ ଆଜି ଖାଲି ଗୋଟେ ଜଜମେଣ୍ଟ ହେବ, କାହାର 19 କମିବ, 19 20 କମ୍ ବେଶୀ ହେବ। ତେଣୁ ପୁରା ମାଡ଼ିକି ଚାଲନ୍ତୁ। ମୁଁ ଆଜି ବସିକି ଦେଖୁଛି କ'ଣ କରୁଛନ୍ତି ସବୁ।
ବହୁତ ବହୁତ ଧନ୍ୟବାଦ।
ମାନେ ଆମେ ଭାଗ୍ୟବାନ, ଆପଣ ଆସିଲେ ଆମ ଷ୍ଟେଜକୁ, ଆମ ଶୋକୁ। ଆଉ ପିଲାମାନେ ବି ନିଶ୍ଚିତ ଏଇଥିରେ ମୋଟିଭେଟ୍ ହେବେ। ତ ଆମେ ଯିବା, ବସିବା।
ନିଶ୍ଚିତ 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 ରୂପେ ବସିବା। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଚାଲ ଚାଲ ପିଲାମାନେ, ଚାଲ।
ତମର ଫାର୍ଷ୍ଟ ପରଫର୍ମାନ୍ସ ପାଇଁ ଡାକିଦେ ଆମର ଯେଉଁମାନେ ଅଛନ୍ତି।
ମିସ୍ ପ୍ରଜ୍ଞା, ଆସ।
ଓହୋ, ଏଇଠି ନା କ'ଣ କହିଥିଲେ? ସେ ନିର୍ମଳ ଭାଇ ଗଲେ କୁଆଡ଼େ? ହାଁ, ମୋ ପଇସାଟା କାହିଁ ଦେଇଦେଲେନି? ଫୋନ୍ ଲଗାନି। ପୋଡ଼ା ମୁହଁଟା କ'ଣ ଫୋନ୍ ଉଠଉଛି? ହ୍ୟାଲୋ, କ'ଣ ଭାଇ ତମେ ଏମିତି ହଉଛ କହିଲ? ମୁଁ କିଛି ବୁଝିପାରୁନି। ତମେ ପଇସା ଦବ ନା ନାଇଁ କହିଲେ? ସମସ୍ତେ ପଇସା ନେଇକି ଭୁବନେଶ୍ୱର ଗଲଣି, ମତେ କାହିଁ ରଖିଛ? କ'ଣ ପାଇଁ ରଖିଛ? ମୁଁ କିଛି ଦେଖିବି। କ'ଣ ଦେଖିବି? ହାଁ, କ'ଣ ଦେଖିବି? କ'ଣ ଭାବୁଛ ତମେ କହିଲ? କ'ଣ ପାଇଁ ସମସ୍ତେ ଏତେ ସମୟ ବସେଇଛ କହିଲ? କ'ଣ ହେଲା? ଚାଉଳ ନେଇକି ପଳେଇବି? ମୁଁ କ'ଣ ଧୋବଣୀ ହେଇଛି ଚାଉଳ ନେଇକି ପଳେଇବି? ଶୁଣ, ଆରେ ଆମେ ପେଟ ପାଇଁ ସବୁ ନାଟକ କରୁଛୁ। ହଁ, ଆମେ କ'ଣ ମାଗଣା କୋଉଠି ଖଟିବାକୁ ଆସୁଛୁ? କ'ଣ ଭାବୁଛ ତମେ କହିଲ? କ'ଣ ଭାବୁଛ? କ'ଣ ନିର୍ମଳ କ୍ରିଏସନ? ତ ମୁଁ ଲାଜ ନାହିଁ, ନିର୍ମଳ କ୍ରିଏସନ। ଗୋଟେ କଥା କହିବି? ଶୁଣ।
ତମେ ତୋକୁ ପଳେଇ ଆସିଲା।
ମୁଁ କ'ଣ କହୁଛି? ଆରେ ମୋ କଥା କ'ଣ ବିଲରେ ସାର ପକଉଛୁ, ସେ ଦାନାଦାର ଖାଇକି ମରିଯାଉନୁ। ଏ ଶୁଣୁ, କ'ଣ ତୁ ହସିବା ଅନ୍ୟକୁ ହସେଇବା? ତୁ ଜାଣିଛୁ ଓଡ଼ିଶାର ସବୁଠୁ ନମ୍ବର ୱାନ୍ କମେଡ଼ିଆନ୍ କିଏ? ତୁ ନିଜେ ତୋ ମୁହଁରେ କହୁନୁ, କହ ନମ୍ବର ୱାନ୍ କମେଡ଼ିଆନ୍ କିଏ? ପପୁ ସାର୍। ତାଙ୍କ ଭଳିଆ ତୁ ହେଇପାରିବୁ? ହେଇପାରିବୁ? ମୁଁ ଜାଣିଛି ତୁ ହେଇପାରିବୁନି, ତୁ ଖାଲି ପକା। ଆଚ୍ଛା, ମତେ ଗୋଟେ, ମୁଁ ଏତେ କଥା ଶୁଣିବିନି ନା, କେବେ ଶୁଣିବିନି। କି ଅଜବ ଲୋକ ଇଏ! କ'ଣ ଭାବୁଛ ତମେ? ହାଁ, କ'ଣ ଭାବୁଛ ମତେ? କ'ଣ ତମ ଘର ମୋ ଚାକରାଣୀ? ଭିକ ମାଗୁଛି ତମକୁ? ସାର୍ 10 ଟଙ୍କାଟେ ଦିଅନ୍ତୁ, ଖର୍ଚ୍ଚ କରିବି। ବାବୁ 10 ଟଙ୍କା ଦିଅନ୍ତୁ, ଖର୍ଚ୍ଚ କରନ୍ତୁ। ମା 10 ଟଙ୍କା? ହାଁ, ଯେତେବେଳେ ତମର କାମ ପଡ଼ିଲା ପଳେଇଲ ତ ଯାଇକି ଭୁବନେଶ୍ୱର। ମ୍ୟାମ୍ ଆପଣ ହିରୋଇନ୍ ହେବେ, ଡ୍ରାମା କରିବେ, ତମେ ଚାଲ ଆମର ଡ୍ରାମାରେ ହିରୋଇନ୍ ରୋଲ୍ କରିବ। ଆଡ଼ଭାନ୍ସ ଦେଇକି ପଳେଇ ଆସିଲ, ଏଇନା ଆସି ରୋଲ୍ କରୁଛ, ଖେଳୁଛ ମୋ ସାଙ୍ଗରେ। କ'ଣ ଭାବୁଛ ତମେ କହିଲ? ଶୁଣ, ଭଲ କାମ ନୁହଁ, ଭଲରେ ଭଲରେ କହୁଛି, ମୋ ପଇସା ଦେଇଦିଅ, ନହେଲେ ତମର ଥାନା ଯାଇ କେସ୍ କରିବି। ହେଲା? କ'ଣ ଆଉଥରେ ଆଉଥରେ କ'ଣ ଝାଡ଼ା ହେଉଛି ତମର? ଆସିପାରିବନି? ମୁଁ ଜାଣିଛି ତମେ ଆସିପାରିବନି, ମୁଁ ତମ ଘର ଦେଖିଛି, ମୁଁ ପଳେଇବି। କ'ଣ ଘରେ ସ୍ତ୍ରୀ ଅଛି? କାଇଁ, ମୁଁ କ'ଣ ତମ ଏକ୍ସ ଗର୍ଲଫ୍ରେଣ୍ଡ କି? ମୁଁ ତମକୁ ଡର ଲାଗୁଛି? ମୁଁ ଯାଉଛି ତମ ଘରକୁ, ରୁହ। ତମେ କ'ଣ ଭାବୁଛ ମୋତେ କହିଲ? କ'ଣ କହିଲ? ମୋତେ ଡ୍ରେସ୍ ଦେଇଥିଲ, ମୋତେ ବୁଲିବାକୁ ନେଇଥିଲ? କୁଆଡ଼େ ବୁଲିବାକୁ ନେଇଥିଲ? ଆରେ ଭାଇନା, ତମ ମୁଣ୍ଡ ଫୁଣ୍ଡ ଆଉ କାମ ଦଉନି ହେଲା। ମୁଁ ତମ ସାଙ୍ଗରେ ହିରୋଇନ୍ ରୋଲ୍ କରିଥିଲି, ତମେ ତମ ସାଇଡ୍ ହିରୋଇନ୍କୁ ନେଇକି ଯାଇଥିଲ। କ'ଣ ଟଙ୍କିକିଆ ଚକୋଲେଟ୍ ଦେଇଥିଲ? କାହାକୁ ଦେଇଥିଲ? ମୋତେ ଦେଇଥିଲ? ହଁ, କେତେବେଳେ ଦେଇ ଦେଇଥିଲ, ମୁଁ ମାନୁଛି ତମେ ଦେଇ ଦେଇଥିଲ। ଟଙ୍କିକିଆ ଚକୋଲେଟ୍ର କ'ଣ ମୂଲ୍ୟ ଅଛି? ଶୁଣ, ଭଲରେ ଭଲରେ ମୋ 1500 ଟଙ୍କା ମୋତେ ଦେଇଦିଅ, ମୋ ଲେଟ୍ ହେଲାଣି, ମୁଁ ଯିବି। ଦବନି ତ? ତମେ ମୋତେ ଚିହ୍ନିନ କହିଲି, ମୁଁ ବି ଦେଖିବି ତମେ କେମିତି ଦବନି। ତୋ ନା ନିର୍ମଳ ହେଲେ ମୋ ନାଁ ବି ପ୍ରଜ୍ଞା। ତୁ କୋଉଠା ଟୋକା ହେଲେ ମୁଁ ପୁରୀ ପିଲା ଦେବି, ଏକାଥରେ ରୋଲ ଛଡ଼େଇ ଦେବି। ତୁ ଚିହ୍ନିନୁ ମୋତେ। କ'ଣ ହେ ରଖେ ମୋ ତୁ ଯାତ୍ରା। ତମ କ୍ଲବ ପିଲା କୋଉ କାଳକୁ ମିଟିଂ କରିବ? ତମେ 10 20 ଟଙ୍କା ଆଦାୟ କଲେ ମୋର କ'ଣ ଅଛି କହିଲୁ? କ'ଣ ଅଛି? ଆଚ୍ଛା ପପୁ ସାର୍, ଆପଣ ତ ସେଦିନ ଜଜ୍ ହେଇକି ଥିଲେ ନା? ସେ ଡ୍ରାମାରେ ଆପଣ ଥିଲେ ତ? ତ ଏଇଟା ଗୋଟେ କହିଲେ, ଗୋଟେ ଆର୍ଟିଷ୍ଟକୁ ତମେ ମାନେ କାମ ଦେବ, ପୁଣି ସେଠି ସେ ଆକ୍ଟିଂ କରିସାରିଲା ପରେ ତମେ ତା ପଇସା ଦେବନି, ଏଇଟା ଠିକ୍ କଥା ହେଉଛି? ଠିକ୍ କଥା ଏଇଟା? ତାହେଲେ ସେ ନିର୍ମଳ କେମିତି ଯାଉଛି ତା ଘରକୁ? ଏଇନା ଯିବି, ତାକୁ ଘୋଷାଡ଼ି ଘୋଷାଡ଼ିକି ନେଇକି ଆସିବି, ଘୋଷାଡ଼ି ଥାନା ଥାନା କେସ୍ ଦେବି ନ ପଇସାଟା ଦେଲେ। କ'ଣ ଭାବି? ଏ ତୁ ଆସିବୁନି ତ? ତିନିଥର ପଚାରୁଛି, ଆସିବୁନି? ଆଉ ତୋ ଘର ଠିକ ଯାଉଛି, ଆଉ ଯାଉଛି ତୋ ଘର ଠିକ।
ବଢ଼ିଆ ବଢ଼ିଆ।
ଦେଖ, ତମେ ଫାଇନାଲ କରି କୁହ, ତମକୁ ସତରେ କେତେ ଟଙ୍କା ଦରକାର, ମୁଁ ଦେଇକି ଯିବି ଆଜି। ହେଲା, ତମେ କୁହ, 300, 400, 500 ମୁଁ ଦେବି। ବଡ଼ ହିସାବ, ସାନ ଭଉଣୀ ହିସାବରେ ରଖିଦବ, ଆଉ ମନରେ କିଛି ରଖିବନି, ରାଗ ଫାଗ ରଖିବନି। ଆଜି ପ୍ରଜ୍ଞାଙ୍କ ପରଫର୍ମାନ୍ସ
ହଁ, ସେମିଫାଇନାଲ ଫାଇନାଲରେ ବହୁତ ହି ମାନେ ପୁରା ଏଲିଭେଟ୍ ହେଇଛି ପରଫର୍ମାନ୍ସ।
ସେ ଚାଉଳ ଧୋବଣୀ ପାଟା ଆଉ ବଢ଼ିଆ ଦେଲା, ଭଲ ଦେଲା, ମାନେ ମତେ ଭଲ ଲାଗିଲା।
ମାନେ ଥ୍ରୁ ଆଉଟ୍ ଦ ପୁରା କନଭରସେସନ୍ ତମେ ଟେମ୍ପୋ ବି ଚେଞ୍ଜ କରୁଥିଲ। ଗୋଟେ ପଏଣ୍ଟରେ ପୁରା ଏକ୍ସଟ୍ରିମ୍ ରାଗି ଯାଉଥିଲ, ତାପରେ ଯେତେବେଳେ ପୁଣି କିଛି କନଭରସେସନ୍ ହେଉଥିଲା, ପୁଣି ଡାଉନ୍ ହେଇକି ପଇସା ଦେଇଛି, ଚକୋଲେଟ୍ ଦେଇଛି, ପୁଣି ଡାଉନ୍ ହେଇକି ପୁଣି ଚାର୍ଜ କରୁଥିଲ।
କହିଲୁ କି ତମେରୁ ତୁ ହେଇଗଲା।
ହଁ, ମାନେ ସେଇଟା ତ ମାନେ ନ୍ୟାଚୁରାଲ ଲାଗୁଥିଲା କି ତମେ ଶୋଧୁଛ, ଆକ୍ଚୁଆଲି ରାଗିକି ଅଛ ଆଉ ଶୋଧୁଛ। ବହୁତ ଭଲ ଥିଲା।
ସିମ୍ପଲ ଜିନିଷ ଥିଲା, କେତେ ସିମ୍ପଲ ଜିନିଷ ଥିଲା।
ଭଲ ଲାଗିଲା। ଏ ଯେଉଁ ସାଇବାବାଙ୍କର ଚଭାଡ଼ି ଯାତ୍ରା ହେଉନି କେବେ, ସେ ଚଭାଡ଼ି ଯାତ୍ରାରେ ପ୍ରଥମେ ମୁଁ ଦେଖେ ବହୁତ ସ୍ତ୍ରୀ ଲୋକ ଏମିତି ଝାଡ଼ୁ ମାରି ମାରି ଯାଆନ୍ତି। ତମକୁ ଏକୁଟିଆ ଆଗେ ଚାଲି ଚାଲି ଗଲେ ସେଇଟା ଦରକାର ପଡ଼ିବନି। ତମେ ଯୁଆଡ଼େ ଯାଉଛ ଫ୍ଲୋର କ୍ଲିନର ପୁରା। ବର୍ତ୍ତମାନ ତମେ କ'ଣ କେଉଁ ଜାଗାରେ ଘର?
ସାର୍, ଆମର ପୁରୀ ବ୍ରହ୍ମଗିରି।
ହଁ, ମୁଁ କହିଲି ପୁରା ପୁରୀ ବୋଧେ।
ନାଇଁ ସାର୍।
ନା ବ୍ରହ୍ମଗିରି?
ଆଜ୍ଞା।
ଆଚ୍ଛା ହଉ, ପଢ଼ାପଢ଼ି?
ସାର୍, +3 ଏବେ ସରିଲା, ଏକ୍ଜାମ୍ ସରିଲା ଏବେ।
କାହିଁକି ଏମିତି ମିଛ କହିବା? +3କି ଅପମାନ କରୁଛ ତମେ।
ସାର୍, ସତ କଥା।
ମୁଁ ଭାବୁଛି ପଞ୍ଚମ ଷଷ୍ଠ ହେଇଥିବ ବୋଲି ତମେ। ଅବଶ୍ୟ ତମ କଜିଆଟା ବହୁତ ମେଚର୍ଡ। ସେଇ କଜିଆଟାକୁ ଆହୁରି ବଢ଼ିଆ କରିପାରିଥାନ୍ତ ଯଦି ଲାଷ୍ଟ ଆଡ଼ିକି ପୁଣି ମ୍ୟୁଚୁଆଲ ଆଡ଼ିକି ଯାଇଥାନ୍ତ। ବେଳେବେଳେ ମାଗିବାର ତିନିଟା ଟେକ୍ନିକ୍, ଗୋଟେ ହେଉଛି ସାଲିସ, ଗୋଟେ ମାଲିସ, ଗୋଟେ ଜବରଦସ୍ତି। ତମେ ଫାଷ୍ଟ ଉଲ୍ଟିଆ ଆରମ୍ଭ କଲ, ଜବରଦସ୍ତିରୁ ଆରମ୍ଭ। ଏ ଦବୁ ନା ତ ଘରକୁ ଯିବି। ସେ କହିଲା ମୁଁ ତ ଚକୋଲେଟ୍ ଦେଇଥିଲି, କ୍ରିମ୍ ଦେଇଥିଲି। ହଁ ଦେଇଥିଲ ଯେ, ଶୁଣ ଶୁଣ, ତମେ ରାଗନି, ଶୁଣ, ମୁଁ ଏଇଭଳିଆ କହିକି ବି ତାକୁ କନଭିନ୍ସ କରିକି ପଇସାଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ମାନେ ଆଗେ ରାଗିବ, ଦେଲାନି, ତାପରେ ବୁଝେଇବ, ଦେବନି, ତାପରେ ମାଲିସ କରିବ, ଦେଇଦେଲ ମୋ ଭାଇ ଦେଇଦେଲ, ଏମିତି କରିଥିଲେ ବି ଗୋଟେ ଭଲ ଲାଗିଥାନ୍ତା। ତା ଦ୍ୱାରା ତୁମ ତିନିଟା ମଡୁଲେସନ୍ ମିଳିଥାନ୍ତା। ତମେ ଖାଲି ରାଗରେ ରାଗରେ କରିଦେଲ, ଭଲ ଲାଗିଲା, ଭଲ।
ବହୁତ ଭଲ ପରଫର୍ମାନ୍ସ ହେଇଛି।
ସାନ ସିନା ଦାନତା ମହାନ।
ପରଫର୍ମାନ୍ସରେ ଆସୁଛନ୍ତି ପ୍ରଶାନ୍ତ ଆଉ ଅଙ୍କିତା, ପଳେଇ ଆସ।
ମଳୟ ଭାଇ, ଜାଣିଥିବି କି ଆଜି ପର୍ଯ୍ୟନ୍ତ ମୋର ବାହାଘର ହେଇପାରୁନଥିଲା।
କହିଥିଲେ କି ଗୁରୁ?
କିନ୍ତୁ ଫାଇନାଲି ମୋର ବାହାଘର ହେଇଯାଇଛି ଆଉ ମୁଁ ଆଜି ଭାରି ଖୁସି।
କୋଉଥିପାଇଁ?
କାହିଁକି ନା ବାହାଘର ହଉନଥିଲା, ଆଜି ହେଇଯାଇଛି ଆଉ ଆଜି ମୋର ହନିମୁନ୍।
ସେଇ ଗୋଟେ ଦିନ ହିଁ ଖୁସି ହୁଅ।
ତ ସେ ଝିଅ ବିଷୟରେ ତାର ରୂପ ବର୍ଣ୍ଣନାରେ ମୁଁ ମୋ ହୃଦୟରୁ ଗୋଟେ ସାଇରୀଟେ ଲେଖିଛି।
ଠିକ ଅଛି।
ଦାନ୍ତ ତାହାର ଫାଉଡ଼ା ଭଳିଆ, ଦାନ୍ତ ତାହାର ଫାଉଡ଼ା ଭଳିଆ, ଉଚ୍ଚତା 4 ଫୁଟ। ଖାଇବା ଛାଡ଼ନ୍ତୁ, ପାଣି ବି ପିଇଲେ ତା ଦାନ୍ତ କରେ କଟକଟ। ହସୁଛି ଏମିତି ହା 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 କରି, କଲୋନୀ ଛୁଆ ଯାଆନ୍ତି ଡରି। ଅଲାଜୁକି ପୁଣି ଇନଷ୍ଟାରେ ନାଁ ଦେଇଛି I am cutie ପରି। ଏ ସାଇରୀରୁ ତ ଆପଣ ଜାଣିପାରୁଥିବେ କି ମାନେ ସେ ଝିଅ ମୋର କେତେ ପସନ୍ଦ।
ଆଉ ତମେ ଖୁସି କାହିଁ ଥିଲ ଷ୍ଟାର୍ଟିଂରୁ?
କ'ଣ କରିବା, କେହି ମିଳୁନଥିଲେ, କମ୍ ସେ କମ୍ ହେଇ ତ ଗଲା ମୋର।
ଝିଅ ନାମକ ଜନ୍ତୁଟେ ତ ମିଳି।
ତ ସେମିତି ଯାହା ହଉ କ'ଣ ହେଇଯାଇଛି, ଠିକ୍ ଅଛି। କିନ୍ତୁ କ'ଣ ମୁଁ ସେ ଝିଅକୁ ଏତେ ପସନ୍ଦ କରେନି, କିନ୍ତୁ କ'ଣ କରିବା ପରିସ୍ଥିତି। ବୟସ ଆସିକି 30 ହେଲାଣି, ଏଯାଏଁ ହେଇନି ବାହା। ବୟସ ଆସିକି 30 ହେଲାଣି, ଏଯାଏଁ ହେଇନି ବାହା। ଓଥରା ଓଥରା ଡାକି ଡାକି କରି କଲୋନୀ ଛୁଆ କରନ୍ତି ମୋତେ ହଇରାଣ। ସାଇରି ମିଶିଲା କି?
ନାଇଁ, ଆହା ଆହା କହିଥାନ୍ତେ ଭଲା।
ହଁ, ତ ଏଇମାନଙ୍କ ମୁହଁ ବନ୍ଦ କରିବା ପାଇଁ ମୁଁ ମୋର ଏଇ ଜୀବନଟାକୁ ସାକ୍ରିଫାଇସ୍ କରିଦେଇଛି। ତ ମୁଁ ରେଡ଼ି ହେଇଯାଏ, ସେ ଦାନ୍ତୁରି ଆସୁଥିବ ଏବେ।
ହେଇଟି ଶୁଣୁଛ?
ଏ ଧୀରେ କହ, ପୁରା କଲୋନୀ ଶୁଣୁଛି। ମୁଁ କ'ଣ ଏଇଟା ଆମ ହନିମୁନ୍ ନା ପୁରା କଲୋନୀର ହନିମୁନ୍?
ଏଇଠି ଶୁଣୁଛ?
କହୁନା।
रहा नहीं जाता। ଏଇଠି ନିଅ କ୍ଷୀର।
ପପୁ ସାର୍ ଗୋଟେ କଥା ମନେ ରଖିଥିବେ, ଇଏ ଗୋଟେ ଏମିତିକା ଖୁସି ଯୋଉଠିକି ଚାରି କାନ୍ଥ ଭିତରେ ଆପଣ ବସି କ୍ଷୀର ପିଉଥିବେ ଆଉ ଆପଣଙ୍କ ସାଙ୍ଗମାନେ ଖୋଲା ଆକାଶ ତଳେ ତ
କଣ ସେଠି ବଜର ବଜର ହଉଛ? ଆସୁନ।
ଚାଲ ଚାଲ, ଏ रहा नहीं जाता। ଏଇ ଆଚ୍ଛା, ଏଇ ଏଇ ଏଇ, କିଏ ତୁ ଆଉ ମୋ ପାଖରେ ଆସି କେମିତି ବସି ପଡ଼ିଛୁ? ସତ କହ, ସତ କହ, କିଏ ତୁ? ଚୋରି କରିବାକୁ ଆସିଛୁ ନା? ଚୋରି କରିବାକୁ ଆସୁଛୁ ନା? ଆଚ୍ଛା, ଆରେ କିଏ ୟାକୁ ପଠେଇଛି ଆଁ?
ଆରେ ମୁଁ ଚୋରି କରିବାକୁ ଆସିନି, ମୁଁ ତମ ସ୍ତ୍ରୀ।
ଆରେ ସ୍ତ୍ରୀ ନା ସ୍ତ୍ରୀ, ଦାନ୍ତ ଯୋଉ ଭଳିଆ ହେଇଛି ତୋର, ଏକାଥରକେ ଚାରି ଚାରିଟା ସାର୍ଟ ଆଇରନ୍ ହେଇଯିବ। ହୀରାକୁଦ ଆମର ଗେଟ୍ ଭଳିଆ ଦେଖାଯାଉଛି ତୋ ଦାନ୍ତ।
ଏବେ ଦେଖାଯାଉଛି ଦାନ୍ତ ହୀରାକୁଦ ଡ୍ୟାମ୍ ଭଳିଆ। ଆଗରୁ ଯୋଉ ମୋ ଦାନ୍ତ କହୁଥିଲୁ ବହୁତ ସୁନ୍ଦର, ସ୍ମାଇଲି ହସ ତମର ବହୁତ ସୁନ୍ଦର, ଆଉ ଯୋଉ ନାଳେଇଲା ଭଳିଆ ନୁଙ୍ଗୁଡେଇ ନୁଙ୍ଗୁଡେଇ ମୋ ପଛରେ ଆସୁଥିଲ ଆମ ଗାଁକୁ, ଆଉ ଆମ ନଳାରେ ଗଳି ପଡିଥିଲ। ନାଳରେ।
ଆରେ ନଳାରେ ନା, ମୁଁ କେବେ ଏସବୁ କାମ କରିପାରିନଥିବି। ଆଁ, ମୋ ନାଁକୁ ବଦନାମ କରିବାକୁ ଚେଷ୍ଟା କରୁଛି। ମଳୟ ଭାଇ, ମୁଁ ତମକୁ କହିଦଉଛି, ଏ ଝିଅ ମତେ ବଦନାମ କରିବା ପାଇଁ ଲାଗିଛି। ମୋ ନା ନା ନା।
ନା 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 ଛେନା, ରୁହ। ବିଶାଲ ସାର୍, ମତେ ବି ଭୂତ ଛଡ଼େଇ ଆସେ। ହେ ମା, କଣ ବେହୋସ ହେଇଗଲେ ନା କଣ? ଏଇ, କଣ ହେଲା? ଉଠୁନ।
ଧନ, ଏଇଟା କୋଉ ଟାଇପର ହନିମୁନ?
ମଶାଟେ ବସିଥିଲା ତ ବାଡ଼ଉଥିଲି।
ମଶା?
ହଁ।
ଓହୋ।
ଆସୁନ।
ଆରେ ମଶା ଯେ ଏତେ ଜୋରେ ବାଡ଼େଇବ ମଶାକୁ। ଷ୍ଟାର୍ଟ କରିବା।
ହଁ, ଆସ।
ଓଏ ଓଏ, ତୁ ମୋ ପାଖରେ କ'ଣ କରୁଛୁ? ମୋ ପାଖରେ ତୁ କ'ଣ କରୁଛୁ ଆଁ? ଏ ଝିଅ ସତ କଥା କହୁଛି, ମତେ ଦିନେ ଫସେଇ ପାଇଁ ଆସିଥିବ। ବିଶାଲ ଭାଇ, କଂଗ୍ରାଚୁଲେସନ ଆଡଭାନ୍ସରେ। ଏ ଝିଅ ମୋ ସହିତ ଜବରଦସ୍ତି କରୁଛି, କିଛି ଗୋଟେ ସାଜିଶ ମୋ ବିଷୟରେ ରଚିଛି। ମଲେଷ୍ଟେସନର କେସ୍ ଦେବି, ଲଢ଼ିବା ପାଇଁ ରେଡ଼ି ହେଇଯାଇଥାନ୍ତୁ। ଶନି କେବେ ଏଇଭଳିଆ କରିବନି। ଆରେ ଶନି, ମୋ ନାଁ ଶନି।
ଶନି, ମୁଣ୍ଡ ଫଟେଇକି ବାହାର କରିଦେବି ତୋର ନାଲି ନାଲି ଖନି। ପୁଣି ବେହୋସ ହେଇଗଲେ ନା କଣ? ଏଇଠି ଶୁଣୁଛ?
ଆଉ ଶୁଣିପାରିବିନି। ଆସୁନ, ଆଉ ଏବେ କହିବନି କି ତମେ ମଶା ମାରୁଥିଲ।
ମୋ ମୁଣ୍ଡ ଖରାପ କରନି, ଠିକ ଆସ।
କଣ ହେଇଛି? ରାଗୁଛ କଣ ପାଇଁ? ମୁଁ କିଛି ବୁଝିପାରୁନି।
କିଛି ଜାଣିପାରୁନ? କେତେବେଳେ ଆଚ୍ଛା ହେ, ଆଚ୍ଛା ହେ, କେତେବେଳେ ନାନା, ପୁଣି କେତେବେଳେ ଓଏ, କେତେବେଳେ ଶନି, ତୁ କେତେ ରୂପ ଦେଖାଇବ? ଠିକ ଆସ।
ବାହା ହବନି କି ଜୀବନରେ ଏଇଭଳିଆ କିଳା ନବନି। ହଉ ହଉ, ଏଥର କୁହ, ବାଡ଼େଇବନି ତମେ? ସତ କଥା କୁହ, ମଶା ନା?
ବାଡ଼େଇନି, ମଶା ବାଡ଼ଉଥିଲି।
ଷ୍ଟାର୍ଟ କରିବା।
ହଁ, ଆସୁନ।
ନା, ମତେ ଗୋଟେ କଥା କହ, ତୁ ଯୋଉ ଏଇଠି ବାଳ ବଇଛୁ, ମୋ ପାଖରେ ଆସିକି ବଇଛୁ, ଆଁ? ମୁଁ ଗୋଟେ ବିବାହିତ ପୁରୁଷ, ମୋର ଗୋଟେ ଛୁଆଟେ, 4 ମାସରେ ଆସି ମୋର ଛୁଆଟେ, ଆଉ ମତେ ବଦନାମ କରିବା ପାଇଁ ଲାଗିଛୁ। ସତ କଥା କିଏ ପଠେଇ? ସେ ପଡ଼ୋଶର ବେଲ ମାଉସୀ ପଠେଇଛି ନା ତତେ? ଏମିତି ପ୍ଲାନ୍ କରିକି ମତେ ଫସିବା, ମୋ ବାହାଘର କରେଇ ଦଉନଥିଲେ। ଏମିତି ନାହିଁ କି ହଉନଥିଲା, ହେଲେ ବାଳିକା କରେଇ ଦଉନଥିଲେ। କଲୋନୀ ଲୋକ କିଛି ନା କିଛି କହିକି ଭାଙ୍ଗି ଦଉଥିଲେ। ଆଉ ଏଇଟା ବି ଗୋଟେ ସାଜେସ୍ ମୁଁ ଆପଣଙ୍କୁ ମାନଙ୍କୁ କହିଦେଉଛି। ସତ କଥା କିଏ ପଠେଇଛି? ଆରେ ମଳୟ ଏଇଭଳିଆ କରିବ, ମଳୟ ଏଇଭଳିଆ କରିବ? ଆରେ ତା ସ୍ତ୍ରୀ ଦେଖିଲା, ତୋ ଯୋଗୁଁ ମୋ ଘର ଭାଙ୍ଗିଯିବ। ଏଇଟା ଗୋଟେ କଥା।
ଏବେ ଜଣା ପଡ଼ିଗଲା, ମଳୟ ସାରଙ୍କ ଭୂତ ପଶିଛି ତମ ଦେହରେ।
ଆରେ ଆରେ
ଫୋପାଡ଼ିକି ଚାଲିଯିବି ତା ଉପରେ।
ଆରେ ରୁହ ଧନ, ଆରେ ରୁହ ଧନ।
କଣ ହେଲା?
କୁଆଡ଼େ ଯାଉଛ?
ଧନ ଛେନା ଗୁଡ଼।
ମୁଁ ଯାଏ ପାଗଳକୁ ବୁଝେଇକି ନେଇକି ଆସେ, କିନ୍ତୁ ଆପଣମାନେ କୁଆଡ଼େ ଯିବେ ନାହିଁ। ଆପଣ ଏଇଠି ଏମିତି ବସିଥାନ୍ତୁ, ଆଉ କିଏ ହବ ନେକ୍ସଟ କମେଡ଼ିଆନ ଦେଖୁଥାନ୍ତୁ, ଆଉ ମନ ଖୋଲିକି ହସୁଥାନ୍ତୁ। ଆଲୋ ପାଗଳି, ଏ ପାଗଳି।
ଏଇଠି ଆମର ଯେତିକି ବି ଆମର ପୁରୁଷ କମେଡ଼ିଆନ ଅଛନ୍ତି, ତାଙ୍କ ପାଇଁ ମୋତେ ତ ଦୁଃଖ ଲାଗୁଛି ହେଲା, କିନ୍ତୁ ଏଇ ସ୍କ୍ରିପ୍ଟ ପାଇଁ ଯେତିକି କଷ୍ଟ ତମେମାନେ ନେଉଛ, ମୁଁ ତ ଆଶା କରିବି ଇନ୍ ଫ୍ୟୁଚର କିଛି ତ ଫଳ ଆ ଯୋଗୁରୁ ହିଁ ମିଳୁ। ବହୁତ ଭରା ମାଡ଼ ଖାଉଛନ୍ତି।
ଭରା ମାଡ଼ ଖାଉଛନ୍ତି।
କିଏ ଏମିତି ନୁହେଁ କଚଡ଼ା ଖାଇ। ତୁ କୋଉ ହିସାବରେ ଭାବିଥିଲୁ ଆକୁ ଟେକି ଦେବୁ ବୋଲି?
ଟେକି ଦେଇଥିଲା, ଦିଥର ଫୋପାଡ଼ିଛି।
ଆକ୍ଚୁଆଲି ଆମେ ବହୁତ ଭୁଲ କନସେପ୍ଟରେ ଅଛୁ ଯେ ଲେଡ଼ିଜ୍ ମାନେ ଅବଳା। ଏବେ ପ୍ରାୟ ସ୍ୱାମୀମାନଙ୍କୁ ଯାଇକି ପଚାରନ୍ତୁ, ସିଏ କହିବେ ଅବଳା କିଏ। ଆମର ଜଣେ ବାବୁ କିଏ ଏବେ ଗୋଟେ ପୁରୁଷ କମିଶନ କରିନାହାନ୍ତି ନିର୍ଯାତିତ ସ୍ୱାମୀମାନଙ୍କ ପାଇଁ? ଯଦି ସତରେ ସେଟାର କାଗଜପତ୍ର କରାଯାଆନ୍ତା, ବୋଧେ କାଗଜ ସରିଯିବ। ମାନେ ବର୍ତ୍ତମାନ ସବୁ ସ୍ୱାମୀ, ଆକ୍ଚୁଆଲି ଗୋଟେ ଜାତି ଅଛି, ସେମାନେ ଆଉ ସ୍ୱାମୀ ପୁରୁଷ ଲୋକ ମାଡ଼ ଖାଇଲେ କୁହନ୍ତିନି। ତେଣୁ ସେଇଭଳିଆ ପରିସ୍ଥିତି। ତମେ ଯେଉଁ କହିଲ ଆଜି ମୋର ଖୁସିର ଦିନ, ସତରେ ଆଉ ଜାଣିଛ କି ନାହିଁ ବାହାଘର ବେଳେ ଝିଅ ପିଲା କାହିଁ କାନ୍ଦନ୍ତି ଜାଣିଛ?
ଲାଇଫ ଟାଇମ୍ ଦୁଃଖ ଦେବେ ବୋଲି।
ନା, ସେ ଜୀବନର ଶେଷ କାନ୍ଦ ବୋଲି ଦୁଃଖରେ କାନ୍ଦନ୍ତି, କାରଣ ତାପରେ ତାଙ୍କର ହଜବେଣ୍ଡ କାନ୍ଦିବ ଲାଇଫ ଯାକ। ଏଇଭଳିଆ କଥାରୁ ଗୋଟେ କଥା ମନେ ପଡ଼ିଲା। ଗୋଟେ ଟୋକା ତମରି ଭଳିଆ ବାଉଳା ଚାଉଳା, କେତେବେଳେ ନାନା ପାଟକର, କେତେବେଳେ ମଳୟ, କେତେବେଳେ ସନି ଦେଓଲ ହେଇଯାଉଥିଲା। କେତେବେଳେ ନାନା ପାଟକର ହେଇକି କେଉଁଠି ପଶିଗଲା, କେଉଁଠି ସନି ଦେଓଲ ହେଇକି ମାଡ଼ପିଟି କରିଦେଲା, କେଉଁଠି ଶାହରୁଖ ଖାନ୍ ହେଇକି ପଟେଇଲା। ବାପା କହିଲେ ନା, ବୟସ ହେଇଗଲା ଛୁଆର, ବାହାଘର କରିଦେବା। ଯେତେବେଳେ ଚାରିଆଡ଼େ ପଶିଲା, ବାହାଘର କରିଦେଲେ। ଏମିତି ହନିମୁନ୍ ସରିଗଲା, ତମର ତ ଷ୍ଟାର୍ଟ ହେଉନଥିଲା। ତାଙ୍କର ଫିନିଶ ସରିଗଲା ପରେ ଇଏ ଯେହେତୁ ପାଞ୍ଚ ଆଡ଼େ ଶାହରୁଖ ଖାନ୍ ସଲମାନ ଖାନ୍ ହେଇଛି, ସେ ତାର ଗୋଟେ 1000 ଟଙ୍କା ଖୋଲିକି ସ୍ତ୍ରୀକି
ପୁରୁଣା ଅଭ୍ୟାସ ଆଉ।
ପୁରୁଣା ଅଭ୍ୟାସ ଦେଇଦେଲା। ତା ବେଳା ଖରାପ, ସ୍ତ୍ରୀ ତାକୁ 300 ଟଙ୍କା ଫେରେଇଦେଲା। ଆଉ ଥରେ ସେମିତି ସ୍ୱାମୀଟି ଏମିତି ଅତିରିକ୍ତ ଉତ୍ପାତ ହେଲା, ଅତିରିକ୍ତ ଉତ୍ପାତ ହେଲା। ଆକ୍ଚୁଆଲି ଯେଉଁଗୁଡ଼ା ପରଫେକ୍ଟ ଭଲ ପିଲା ଗୁଡ଼ା ଥାଆନ୍ତି ଜୀବନରେ, ଗୋଟିଏ ଝିଅ ସହିତ ହିଁ ସମ୍ପର୍କରେ ରହନ୍ତି ଏବଂ ବାହାଘର ହୁଅନ୍ତି, ସେମାନଙ୍କୁ ସତରେ ଭଗବାନ ହଇରାଣ କରନ୍ତି ନାହିଁ। ଯେଉଁଗୁଡ଼ା ସତରେ ବାଳୁଙ୍ଗାମି କରନ୍ତି, ତାଙ୍କୁ ସେଇଭଳିଆ ବାଳୁଙ୍ଗାମି ଜିନିଷ ସବୁ ମିଳନ୍ତି। ଗୋଟେ ଟୋକା ଏମିତି ଉତ୍ପାତ ହେଲା, ବାହାଘର କରିଦେଲେ। ଦେଖ, ତା ହନିମୁନ୍ 3 ମହଲା ଉପରେ ହେଉଛି, ଘରର 3 ମହଲା ଉପରେ ତା ରୁମ୍ଟା। ତା ସ୍ତ୍ରୀ ବି ସେଇମିତି, ଇଏ ଯେହେତୁ ପୁରୁଣା, ସିଏ ବି ପୁରୁଣା। ତ ହଠାତ୍ କିଏ ଗୋଟେ ନକ୍ କରିଦେଲା ବୋଧେ, କ୍ଷୀର ଗ୍ଲାସ୍ ବୋଉ ନେଇନଥିଲା ଭିତରକୁ, ଠକ୍ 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 କରିଦେଲା। ଇଏ ଝିଅଟି ହଠାତ୍ କହିଦେଲା ବୋଧେ ପୁଲିସ ପଳେଇ ଆଇଲେ। ଏ ସ୍ୱାମୀଟି 3 ମହଲାରୁ ଡେଇଁ ପଡ଼ିଲା। ଭଲ କଲ, ଭଲ କଲ ତମେ 2 ଜଣ, ତମେ ଭଲ ପରଫର୍ମର 2 ଜଣ ଯାକ।
Thank you sir.
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ଆମ ନେକ୍ସଟ ପରଫର୍ମର ନିର୍ମଲ। ନିର୍ମଲ କୁଆଡ଼େ ଗଲ? ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପପୁ ଭାଇ ନମସ୍କାର। ନମସ୍କାର ବିଶାଲ ଭାଇ।
ନମସ୍କାର।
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 ଏଇ କିଛି ଦିନ ତଳେ ମୁଁ ଏମିତି ଟିଭିରେ ଦେଖୁଥିଲି, ଆପଣମାନେ ବି ଟିଭିରେ ଦେଖିଥିବେ, ବର୍ତ୍ତମାନ ଆତଙ୍କବାଦୀମାନେ ହାମଲା କରିଛନ୍ତି। ତ ଏମିତି କ'ଣ ହେଇଛି, ନ୍ୟୁଜ୍ରେ ନ୍ୟୁଜ୍ ଆସୁଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି କି ଆମେ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବୁ। ମୋତେ ଆଜ୍ଞା ସେଇଦିନ ଲାଗିଲା କି ସନି ଲିଓନ ଯେମିତି କହୁଛି ମୁଁ ସାବିତ୍ରୀ ବ୍ରତ କରିବି। ତ ଏଇଭଳିଆ ହେଉଛି କଥା। ତାପରେ ଟିଭିରେ ଆପଣ ଦେଖିଥିବେ କି ଝିଅମାନେ ରଖୁଛନ୍ତି 96.90, 70% ସବୁ ଏମିତି ମାର୍କ ସବୁ ରଖୁଛନ୍ତି। ମୋର ଏଠି ଗୋଟିଏ ପ୍ରଶ୍ନ ଆସିଲା କି ବର୍ତ୍ତମାନ ଆପଣମାନେ ଦେଖିଥିବେ, ଲକ୍ଷ୍ୟ କରିଥିବେ କି ଆମାଜନର ସିଓ ହୁଅନ୍ତୁ, ଫେସବୁକ୍ର ସିଓ ହୁଅନ୍ତୁ, ୟୁଟ୍ୟୁବ୍ର ସିଓ ହୁଅନ୍ତୁ, ସବୁ ତ ହେଉଛନ୍ତି ପୁଅ ପିଲା। ଆଉ ଏଇ ଝିଅମାନେ ଯେଉଁ 96%, 97% ମାର୍କ ରଖି କ'ଣ କରୁଛନ୍ତି?
ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ଆମେ ଯେତେବେଳେ ଆସିଲେ କିଏ ହେବ ନେକ୍ସଟ କମେଡ଼ିଆନର ଷ୍ଟେଜକୁ ଆସିଲେ, ଆମର ଏଠି ବହୁତ ପ୍ରକାର ପାର୍ଟିସିପେଣ୍ଟ ମୁଁ ସବୁ ଦେଖୁଛି, ବହୁତ ପ୍ରକାର ସାଙ୍ଗ ସବୁ ଦେଖୁଛି। ତ ସୁବ୍ରତ ବାବୁ ଗୋଟେ ଆମର ସାଙ୍ଗଟେ ଅଛନ୍ତି ଆଜ୍ଞା, ଆପଣ ଦେଖିବେ ତାଙ୍କ ମୁଣ୍ଡରେ ନାହିଁ ବାଳ, କିନ୍ତୁ ପାନିଆ ହେଉଛି ତାଙ୍କ ପାଇଁ କାଳ। ମାନେ ତାକୁ ଗୋଟେ କଥାଟେ ମନେ ପଡ଼ୁଛି, ମା ଯେତେବେଳେ ମୁଣ୍ଡେ ହାତ ମାରୁଥିଲା ବାଳ ଘନ ଘନ ବଢ଼ୁଥିଲା, ମାଣ୍ଡୁ ଯେବେ ଆସି ମୁଣ୍ଡେ ହାତ ମାରିଦେଲା ବାଳ ତାର ସବୁ ଝଡ଼ିଗଲା। ଆଉ ଗୋଟେ କଥା ଆଜ୍ଞା ଲକ୍ଷ୍ୟ କରିଥିବେ, ତାର ଆଜ୍ଞା ଦାଢ଼ି ଟିକେ ଅଛି, ନିଶ ଟିକେ ଅଛି, ହେଲେ ଉପର ଛପର ନାହିଁ। ମାନେ ଦାଢ଼ିଟା ଆମର ମୁଣ୍ଡ ବାଳ ଠାରୁ 18 ବର୍ଷ ଲେଟ୍ରେ ଉଠୁଛି। ଯେହେତୁ ଲେଟ୍ରେ ଉଠୁଛି ତେଣୁ ମଲା ବେଳ ଯାଏ ସାଙ୍ଗେ ରହୁଛି। ଆରେ ପ୍ରଭୁ, ଜନ୍ମରୁ ଆମକୁ ମୁଣ୍ଡ ବାଳ ଦେବାର ଆବଶ୍ୟକ କ'ଣ ଥିଲା? ଯବାନୀ ଆସୁ ଆସୁ ମୁଣ୍ଡ ବାଳ ଆମକୁ ପର କରି ଛାଡ଼ି ଦେଇଗଲା। ନିଶ ଦାଢ଼ି ପରି ମୁଣ୍ଡ ବାଳ ଯଦି ଯବାନୀରେ ଉଠିଥାନ୍ତା, ତାହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ଏ ଚନ୍ଦା ସୁବ୍ରତ କେତେ ଖେଳ କରିଥାନ୍ତା ଆଜ୍ଞା। ତାର ବାଳ ନାହିଁ ଆଜ୍ଞା। ଆପଣମାନେ ଦେଖିଥିବେ ଝିଅମାନେ ନିଜର ବୟସ ଲୁଚାନ୍ତି, କିନ୍ତୁ ସୁବ୍ରତ ବାବୁ ଆମର ବୟସ ଲୁଚଉଛନ୍ତି। ଏବେ ତାକୁ ପଚାରିଲେ କହିବ ଜଷ୍ଟ ମୋତେ 17 ପ୍ଲସ୍। ତ ଠିକ୍ ଅଛି, ବାଳ ତ ଝଡ଼ି ଯାଇଛି। ଆଉ ଗୋଟେ ପିଲା ଆପଣ ଦେଖିଥିବେ, ଯିଏକି ଆମର ହେଉଛନ୍ତି ବର୍ତ୍ତମାନର ନନୀ ଗୋପାଳ ଭାଇ, ନୂଆ ନୂଆ ବାହା ହେଇଛନ୍ତି। କାହିଁକିନା ଆପଣ ଆଗେ ଦେଖିଥିବେ, ଆଗେ ବାହା ହେଉଥିଲେ ଝିଅମାନେ କ'ଣ କରୁଥିଲେ କି ସ୍ୱାମୀମାନେ କ'ଣ କରୁଥିଲେ, ଆଗେ ତୀର୍ଥକୁ ଯାଉଥିଲେ। ଏବେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ବାହା ହଉ ହଉ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲି ଦେଉଛନ୍ତି, ଖାଲି ଏକ୍ସପ୍ରେସ୍, ଖାଲି ଏକ୍ସପ୍ରେସ୍ ଆରମ୍ଭ ହେଇଯିବ। ଆଜି ଆମେ ଇଆଡ଼େ ଗଲୁ, ଆଜି ମୋର ଶ୍ୱଶୁର ଏମିତି ସେବା କଲେ, ଆଜି ମୋର ଶାଶୁ ଏମିତି ସେବା କଲେ। ଏଇ 2 ଦିନ ହେବ ସୁନା ଦର ଖସିଛି, ପପୁ ଭାଇ ଆପଣ ବି ଜାଣିଥିବେ। ତ ନନୀ ଗୋପାଳ ଭାଇକୁ ତାଙ୍କ ମ୍ୟାଡ଼ାମ୍ କ'ଣ କହୁଛନ୍ତି କି ସୁନା ଦର ଖସେ 2 ଦିନ ହେଲାଣି, ଘରଣୀ ମନଟା ବିକଳ, କହୁଛି ବାହାଘର ଠାରୁ କିଛି ଦେଇନାହ, ଏବେ ହାତକୁ ଦିଅ ଦିହ। ଆରେ ଦର ଖସିବାରୁ ନନୀ ଗୋପାଳ ଭାଇଙ୍କର କେତେ ଯେ ଟେନସନ, ସିଏ ଭାବିଛି ତା ଗହଣା ବିକିକି ସୁଝିଦେବ ତାର ଋଣ। ଇଏ ଆଜ୍ଞା ଗରିବ ଲୋକ ଆଜ୍ଞା, ଜୀବନରେ ସୁନା ମିଳେ ଗୋଟେ ଥର, ସିଏ ପୁଣି ବାହାଘରରେ ଯେତେବେଳେ ଦୟା କରିଥାନ୍ତି ଶ୍ୱଶୁର। ଆଉ ଗୋଟେ ଲୋକ ଆଜ୍ଞା ଆମର ଅଛନ୍ତି, ଯାହାକୁ ଆମେ ପଣ୍ଡା ବାବୁ ବୋଲି କହୁଛୁ। କ'ଣ ହେଇଛି ଆକ୍ଚୁଆଲି ଘଟଣାଟେ ମୁଁ କହୁଛି। ପଣ୍ଡା ବାବୁ ବର୍ତ୍ତମାନ କ'ଣ କରୁଛନ୍ତି ନା, କିଏ ହେବ ନେକ୍ସଟ କମେଡ଼ିଆନକୁ ଆସିଛନ୍ତି, ଆଉ ଘରେ ସ୍ତ୍ରୀକୁ କହିଛନ୍ତି, ସେ ତ ସ୍ତ୍ରୀ କୁହନ୍ତିନି, ଖାଲି ମାଇକିନା ମାଇକିନା ହୁଅନ୍ତି, ମାନେ ତାଙ୍କ କଥାରୁ ଖାଲି ବାହାରିବ ମାଇକିନା। ମାନେ ତାଙ୍କ ସ୍ତ୍ରୀ କହିଛି ଆଜି ଯାଉଛ ମାନେ ତମେ କିଏ ହେବ ନେକ୍ସଟ କମେଡ଼ିଆନର ଟ୍ରଫି ନେଇକି ଆସିବ, ନହେଲେ ମୁଁ ଆଜି ଘରେ ପୁରେଇ ଦେବିନି। ତମେ ଆସିବ, ମୁଁ ଏମିତି ଶାଢ଼ୀ ଟେକିବି, ତମ ବେକ ଉପରେ ଚଢ଼ିଯିବି। କ'ଣ କହିଲୁ ବାରିପଡ଼ା? କହିଲା କ'ଣ ନା ପାନ ଦୋକାନ ଏଠି କରିଛି ଗାଁରେ, ନ ଯାଇକି କହିଛି 1500 ଟଙ୍କା ଦେବେ, ଖାଇବା ପିଇବାକୁ ଦେବେ, କହିକି ଏଠିକି ଆସିଛି, ଯଦି ଟ୍ରଫି ନ ନେଇକି ଆସିଲୁ ତାହେଲେ ଘରେ ପୁରେଇବିନି, ତୁ ହେଉଛୁ ଗୋଟେ ଘୋଡ଼ା ମଦୁଆ। ପପୁ ଭାଇ, ଗୋଟେ କଥା ଆପଣ କହିବେ, ଗୋଟେ ସାଧାରଣ ମଣିଷରୁ ଘୋଡ଼ା ମଦୁଆ ହେବା ସହଜ କଥା କି ଭାଇ?
ନା ନା, ବହୁତ କଷ୍ଟ।
ଆଜ୍ଞା, କାହିଁକିନା ଗୋଟେ ଘୋଡ଼ା ମଦୁଆ ମାନେ ଗୋଟେ ସାଧାରଣ ମଣିଷରୁ ଘୋଡ଼ା ମଦୁଆ ହେବାର ରାସ୍ତା ନୁହେଁ ଭାଇ ଏତେ ସହଜ। ସଫଳତାର ଶ୍ରେୟ ଦେବି ସାଙ୍ଗସାଥି, ପ୍ରେମ ଆଉ ଏ ସମାଜ। ଫଳରସ କହି ବିୟର ପେଇଲେ, ଫଳରସ କହି ବିୟର ପେଇଲେ, ଏ ଯନ୍ତ୍ରଣାରୁ ମିଳିଲା ପ୍ରେରଣା। ସରକାର ତାଙ୍କୁ ବାଧ୍ୟ କଲେ କେବେ ଯେବେ ଦେଶକୁ ଆସିଲା କରୋନା। ଘୋଡ଼ା ମଦୁଆର ଉପାଧି ପାଇଁକି କେତେ ସେ ସଂଘର୍ଷ କରିଛି, କେବେ ରାସ୍ତାରେ ଗଡ଼ିଛି, କେବେ କାଦୁଅରେ ପଡ଼ିଛି, କେତେ ମା ଭଉଣୀ ସଦା ଶୁଣିଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ରାତି ପାହୁ ମଦ ଭାଟିରେ, ଗଲାବେଳେ ତୁଣ୍ଡେ 30 ml ଦେବ, ଶୋଇଯିବ ସିଏ ଶାନ୍ତିରେ।
ଭଲ ଲାଗିଲା, ବଢ଼ିଆ ବଢ଼ିଆ।
ତ ନେକ୍ସଟ ଆକ୍ଟ ଆମର ଅଛନ୍ତି ନନୀ ଗୋପାଳ ଭାଇ।
ପପୁ ଭାଇ ନମସ୍କାର, ମଳୟ ଭାଇ ନମସ୍କାର, ବିଶାଲ ଭାଇ।
ନମସ୍କାର ଭାଇ, ନମସ୍କାର।
ତ ପପୁ ଭାଇ, 12 ଜଣ ଆମେ ଅଛୁ, ଜଣେ ଜିତିବ, ବାକି 11 ଜଣ ପୁଣି ଟ୍ରାଏ କରିବେ। କିନ୍ତୁ ସବୁଠୁ ବେଶୀ ଫାଇଦା କାହାର ହେବ ଜାଣିଛ? ଛକରେ ଥିବା କାଉଣ୍ଟରର।
ଆଚ୍ଛା।
ଯିଏ ଜିତିବ ବି ପିଇବ, ଯିଏ ହାରିବ ବି ଟ୍ରାଏ କରିବ। ଯାହାର ଫାଇଦା ହଉ ନ ହଉ, ମୋର ଗୋଟେ ବହୁତ ବଡ଼ ଫାଇଦା ହେଇଛି ଭାଇ, ମୁଁ ଟାଇମ୍ରେ ବାହା ହେଇଯାଇଛି। ଯେମିତି ଭାଇ କହିଲେ ବାହା ହେଇଯାଇଛି, ମୋ ସ୍ତ୍ରୀ ବହୁତ ସୁନ୍ଦର। କିଏ କିଏ ବାହା ହେଇଛ ଟିକେ ଚେୟାର କଲ। ପପୁ ଭାଇ କେତେ ବର୍ଷ ହେଲା ବନ୍ଧା ହେଇକି ଅଛନ୍ତି ଆପଣ ଏଇ ପବିତ୍ର ବନ୍ଧନରେ?
ମୁଁ ବାହା ହେଇନି। ତତେ କାହାକୁ ପଚାରିବ, ମୋ 10ଟା ଇଣ୍ଟରଭ୍ୟୁରେ ଦେଖିବ, ମୁଁ ସବୁ ଜାଗାରେ କହିଛି ମୁଁ ଆମେ ମୁଁ ମୋ ଗାର୍ଲଫ୍ରେଣ୍ଡ ଆସିଥିଲେ ଆମ ସାଙ୍ଗରେ ଅଛୁ ଅଛୁ।
ସବୁ ଜାଗାରେ ସିଙ୍ଗଲ। ହଁ, ବଢ଼ିଆ।
ନା କୋର୍ଟ କାଗଜପତ୍ର ହେଇଛି, ନା ମନ୍ଦିର ମାଳ ବଦଳ ହେଇଛି, ବଟ୍ ତା ଭଳିଆ ସ୍ତ୍ରୀଟି ମୁଁ ପାଇବିନି।
ସେଇଆ ବଢ଼ିଆ କଥା, ସେମିତି ଥାଆନ୍ତୁ ପପୁ ଭାଇ।
ମୁଁ ଭାବିଛି ବାହା ହେବି ହଁ, 25 ବର୍ଷ ହେଇଗଲେ
ପୁଣି ଥରେ। ମତେ ଡାକିଦେବେ, ମୁଁ ନନା ହେଇକି କରିଦେବି ବାହାଘର।
ମାନେ ଆପଣଙ୍କୁ ନା
ବାହାଘରକୁ।
ତ ମଳୟ ଭାଇ କେତେ ବର୍ଷ ହେଲା ବନ୍ଧା ହେଇକି ଅଛନ୍ତି ଏଇ ଯୌତୁକରେ ବନ୍ଧନରେ?
ମୁଁ ଅଛି 4 ବର୍ଷ ହେଇଯିବ।
ଆଉ ଏବେ ତ ଯେମିତି ଚାଲିଛି, ମୁଁ ଭାବେ ପଚାରିବି କି କେତେ ବର୍ଷ ହେଲା ବନ୍ଧା ହେଇକି ଅଛ କି ଡିଭୋର୍ସର ଡରରେ।
4-5 ବର୍ଷ।
ତ ମୋତେ ଲାଗେ ପପୁ ଭାଇ କି ବାହାଘର ମ୍ୟାରେଡ୍ ବୋଲି ମୁଁ ସେଇମାନଙ୍କୁ ମାନେ ଯିଏ ଆଟଲିଷ୍ଟ ଅତି କମ୍ରେ ମିନିମମ୍ 4-5 ବର୍ଷ ଧରି ଗୋଟେ ପାର୍ଟନର ସାଙ୍ଗରେ ଅଛନ୍ତି।
ସେମିତି ହେଲେ ତ ମୁଁ ତ ବିବାହ, ମୁଁ 22 ଥର ବିବାହ କହିବ ତା ମାନେ ମୁଁ।
କାରଣ ଯାହାର ଚେଞ୍ଜ ହେଉଛି ତା କଥା ଅଲଗା। 4-5 ବର୍ଷ ତ ଦରକାର, କାରଣ ରିଏଲ୍ ଫିଡ଼ବ୍ୟାକ୍ ସବୁବେଳେ ରେଗୁଲାର ୟୁଜର୍ଠୁ ହିଁ ମିଳିଥାଏ। ଫାର୍ଷ୍ଟ ଟାଇମରକୁ ତ ସବୁ ଭଲ ଲାଗେ। ତ ମୁଁ ବି ମ୍ୟାରେଡ୍, ସରି, ମୁଁ ବି ହ୍ୟାପିଲି ମ୍ୟାରେଡ୍। ଆଉ
ସରି କାହିଁକି? ମ୍ୟାରେଡ୍ ଅଛ, ଆମେ ବି
ତମେ ଭାଇ ବ୍ୟାଚଲର ବୁଝିପାରିବନି।
ଆରେ।
ଏବଂ ଫାର୍ଷ୍ଟ ଟାଇମର।
ହଁ, ମୋର ଗୋଟେ ବହୁତ ସୁନ୍ଦର, lovely, beautiful, cute, caring, helping ୱାଇଫ୍ଟେ ଅଛି।
ସ୍ତ୍ରୀ ଦେଖୁଛି ବୋଧେ ପ୍ରୋଗ୍ରାମ।
ଆଜ୍ଞା, ବିଶାଲ ଭାଇ ପୁଣି ଡାଉଟ୍ରେ ଅଛନ୍ତି କି ଏତେ ଆଡଜେକ୍ଟିଭ୍ କ'ଣ ପାଇଁ ଲଗେଇଲି।
ଲେଖିକି ଦେଇଛନ୍ତି ବୋଧେ ଭାଉଜ।
କିଛି ନାହିଁ ବିଶାଲ ଭାଇ, ତମେ ବାହାଘର ପରେ ବୁଝିଯିବ। ଏବେ ଯେଉଁ ରିଲେସନସିପ୍ରେ ନା, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ପ୍ରେମିକ, ପ୍ରେମିକା, ଏଇଟା ହେଲା ଇଣ୍ଟର୍ନସିପ୍। ଚାକିରି ଷ୍ଟାର୍ଟ ହେବ ବାହାଘର ପରେ। ବାହାଘର ପରେ ତମେ ବୁଝିବ ରିଲେସନସିପ୍ କାହାକୁ କୁହାଯାଏ ଆଉ ସ୍ତ୍ରୀ କିଏ। ମଳୟ ଭାଇ ବୁଝିଗଲେ। ଗୋଟେ ଝିଅ ଯେତେବେଳେ ଜଣକ ଗର୍ଲଫ୍ରେଣ୍ଡରୁ ସ୍ତ୍ରୀ ହେଇଯାଏ ନା, ତାର ପାୱାର ଏମିତି ବଢ଼ିଯାଏ ଯେମିତି ଭାବ କେଉଁ ଏମ୍ଏଲ୍ଏକୁ କ୍ୟାବିନେଟ୍ ମିନିଷ୍ଟ୍ରି ମିଳିଯାଇଛି। ତାର ଫାଷ୍ଟ ଇଲେକ୍ସନରେ। ତ ମୁଁ ମ୍ୟାରେଡ଼ ଭାଇ, ମୁଁ ବାହାଘର ପୂର୍ବରୁ ମୋ ସ୍ତ୍ରୀକୁ ଦେଖିନଥିଲି, ବହୁତ ଦିନ ଧରି ସିଙ୍ଗଲ ଥିଲି। ଫେସବୁକ୍ରେ ସୁନ୍ଦର ଫଟୋଟେ ଦେଖିଲି, ଭାବିଲି ଏଇଠି ବାହା ହେବା। ଲୋକଙ୍କର ଜାତକ ମ୍ୟାଚ୍ ହୁଏ, ମୋର ବା ଡେସ୍ପରେସନ୍ ମ୍ୟାଚ୍ ହେଲା। ସିଏ ସୁନ୍ଦରକୁ ମୁଁ ସିଙ୍ଗଲ। ତାପରେ ଯେହେତୁ ଗୋଟେ ପୁରୁଷ, ମୁଁ କଥାବାର୍ତ୍ତା ଷ୍ଟାର୍ଟ କଲି, ଗୋଟେ ରେସ୍ପନ୍ସିବିଲିଟି ନେଇକି ମୁଁ କଥାବାର୍ତ୍ତା ଷ୍ଟାର୍ଟ କଲି।
ରେସ୍ପନ୍ସିବିଲିଟି ନା ରିସ୍କ?
ରିସ୍କ, ରେସ୍ପନ୍ସିବିଲିଟି ସବୁ ତ ନେଇଗଲି, ଯାହାହେଲେ ବାହା ହେବାକୁ ହେବ। ଆଉ ତ ମୁଁ କଥାବାର୍ତ୍ତା ଷ୍ଟାର୍ଟ କଲି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରୁ। ଫଟୋଟା ବହୁତ ସୁନ୍ଦର, ପୁଣି ସିଏ ସିଙ୍ଗଲ ଅଛନ୍ତି। ମୁଁ କହିଲି, ତୁମ ପାଖରେ ଓପୋର ଫୋନ୍ ଅଛି କି? ସିଏ କହିଲେ, ନା, ମୋ ପାଖରେ ଓପୋର ଫୋନ୍ ନାହିଁ। ମୁଁ କହିଲି, ଠିକ୍ ଅଛି, ମୁଁ ଠିକ୍ ଡିରେକ୍ସନ୍ରେ ଯାଉଛି। କିନ୍ତୁ ସିଏ ବି ଏଜୁକେଟେଡ଼। ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ସିଏ ମୋତେ ଦୁଇଟା କୋଶ୍ଚିନ୍ ପଚାରିଲେ। କହିଲେ, ଯଦି ମୋତେ ରିଜେକ୍ଟ କରୁଛ ତାହେଲେ କାରଣ କୁହ, ଯଦି ସିଲେକ୍ଟ କରୁଛ ତାର କାରଣ କୁହ। ମୁଁ ଇମିଡ଼ିଏଟ୍ କହିଦେଲି, କିଛି କାରଣ ନାହିଁ। କହିଲେ, ସିଲେକ୍ସନ୍ ନା ରିଜେକ୍ସନ୍? ମାନେ ପପୁ ଭାଇ ବିଶ୍ୱାସ କରିବେନି, ମୁଁ ବ୍ରାହ୍ମଣ ପିଲା ହେଇ ତିନିଥର ସିଲେକ୍ଟ, ସିଲେକ୍ଟ, ସିଲେକ୍ଟ କହିଲି। ତାପରେ ବାହାଘର ହେଲା। ବାହାଘର ପରେ ସେ ଆମ ଘରକୁ ଆସିଲେ। ଅଫକୋର୍ସ ଆମ ଘରକୁ ଆସିବେ, କାରଣ ଆମେ ଲୋନ୍ରେ ପଇସା ଆଣି ସବୁ ଖର୍ଚ୍ଚ କରିଥିଲୁ, ମୋ ମା ଆଣିଥିଲେ। ବାହାଘର ପରେ ସେ ଦୁଇଟା ସିକ୍ରେଟ୍ ରିଭିଲ୍ କଲେ କି ତାଙ୍କ ପାଖରେ ଓପୋର ଫୋନ୍ ନଥିଲା, ଭିଭୋର ଥିଲା, ଆଉ ସେ ମାଇନର ଥିଲେ, ବିଲୋ 18। କଥାଟା ଶୁଣି ମୋତେ ବା ଯେହେତୁ ଖୁସି ଲାଗିଲା ଟିକେ, ମୋ ମା ରାଗିଗଲା। କହିଲେ, ମୁଁ ଲୋନ୍ରେ ପଇସା ଆଣି ବାହାଘର କରୁଛି, ତୁମେ ବାଳିକା ବଧୂ ଖେଳୁଛ? ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ଏଇ କଥା କହୁଛ? ଏବେ ଫେରେଇ ବି ହେବନି, ଏତେ ଟଙ୍କା ଖର୍ଚ୍ଚ ହେଇସାରିଛି। କିନ୍ତୁ ମୋ ଦାୟିତ୍ୱ ମୋତେ ଜଣା। ରାତି ଯାକ ଶୋଇ ଶୋଇ ମୁଁ ଭାବିଲି କ'ଣ କରାଯିବ ଏ ପରିସ୍ଥିତିରେ। ସକାଳେ ଉଠି ମାଠୁ 20 ଟଙ୍କା ନେଇ ଆଧାର ସେଣ୍ଟର ଦେଇ ତାଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରାଇଦେଲି। ସିଏ ଆଉ ମାଇନର ହେଇନାହାନ୍ତି।
ନା।
ମୋର ଗୋଟେ ଭଲ ଗୁଣ ପପୁ ଭାଇ, ମୁଁ ସ୍ତ୍ରୀ ବିଷୟରେ କେବେ ଜୋକ୍ସ ଲେଖେନି, କାରଣ ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ରେସ୍ପେକ୍ଟ କରେ।
ଜଣାପଡ଼ୁଛି।
ଆଉ ଆମେ ଦୁଇ ଜଣ ଗୋଟେ ଘରେ ରହୁଛୁ, ସିଏ ରୋଷେଇ କରନ୍ତି, ମୁଁ ଭୋକରେ ରହିପାରେନି, ତେଣୁ କାହିଁ ରିସ୍କ ନେବା? ଭୋକ ଲାଗିଲେ ମା କହିବ ଛୁଆ ଖାଇଦେ, ସ୍ତ୍ରୀ ରୋଷେଇ କରିବ। ମା ସାଙ୍ଗରେ ଲାଗିଲେ ଚଳିବ, ସହିଯିବ, ନିଜ ପୁଅ ସ୍ତ୍ରୀ ସହିବନି। ତାପରେ ଆମେ ଦୁଇ ଜଣ ବସିକି ଗୋଟେ ଏଇ ଯେଉଁ ପୋଏଟ୍ରି ନା କବି ସମ୍ମିଳନୀ ଦେଖୁଥିଲୁ। ସେଥିରେ ଯିଏ କବି ଥିଲେ ସିଏ ଜୋସ୍ରେ ଆସି କହିଦେଲେ, ମୁଁ ପାକିସ୍ତାନ ଉପରେ କିଛି ବି ଲେଖେନି, କାରଣ ପାକିସ୍ତାନର ଅକାତ ହିଁ ନାହିଁ କି ମୁଁ ମୋର ଏତେ କିମତି ବକ୍ତ ଜାୟା କରି ତା ଉପରେ କିଛି ଲେଖିବି। ମୋ ସ୍ତ୍ରୀ କିଛି କହିଲେନି, ମୋତେ ଚାହିଁଲେ। ଭଲ ପାଇବା ଏତିକି, ମୁଁ ଆଖି ଦେଖି ବୁଝିଗଲି। ତାପରେ ମୁଁ ଲେଖିବା ଷ୍ଟାର୍ଟ କଲି। ତାପରେ ସିନା ମୁଁ ଲେଖିଲି, କିନ୍ତୁ ମୁଁ ତାକୁ କେବେ ତାଙ୍କ ଆଗରେ ପରଫର୍ମ କରିନି, କାରଣ ସେ ମୋର ସବୁ ପରଫର୍ମାନ୍ସ ରିଭ୍ୟୁ କରନ୍ତି ଆଉ ଫିଡ଼ବ୍ୟାକ୍ ବି ଦିଅନ୍ତି। ଏତିକି ଥିଲା, ଧନ୍ୟବାଦ।
ବଢ଼ିଆ। ସ୍ୱାମୀ ସ୍ତ୍ରୀଙ୍କ ସଂସାରଟା ଏମିତିକା ଜିନିଷ, ତା ଉପରେ ଯେତେ କହିଲେ କହିହେବ।
ସରିବନି।
ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ମୋତେ ଲାଗେ ଟମ୍ ଆଣ୍ଡ ଜେରିର ସମ୍ପର୍କ ଭଳିଆ, ମାନେ ସବୁବେଳେ କଜିଆ ଲାଗୁଥିବ କିନ୍ତୁ ଗୋଟେ ଏପିସୋଡ଼ରେ ଥିବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ଗୋଟେ ଟ୍ରେନ୍ ଲାଇନ୍ ଭଳିଆ, ପାରାଲାଲ, ଲମ୍ବା ଯିବାକୁ ପଡ଼ିବ କିନ୍ତୁ କେହି କାହା ମୁହଁ ଚାହିଁବେନି। ସେଇ ମଝିରେ ଖାଲି ସ୍ଲିପର ଗୁଡ଼ା ଯେଉଁ ଥାଏ ସେଗୁଡ଼ାକୁ ବାନ୍ଧିକି ରଖି, ସେଗୁଡ଼ା ହେଉଛନ୍ତି ଛୁଆ। ନା ସ୍ତ୍ରୀ ଟିକେ ରାଗଲେ କହିବ ଖାଲି ଛୁଆଙ୍କ ମୁହଁ ରଖି ଚାହିଁକି ପଡ଼ି ରହିଛି। ସ୍ୱାମୀ କହିବ ସୁଇସାଇଡ଼ କରିଦିଅନ୍ତି ଯେ ଏଇଟା ପିଲା ଗୁଡ଼ାଙ୍କ ଭବିଷ୍ୟତ ଦେଖାହେଉଛି। ତେଣୁ ଇଏ ହେଉଛି ମାନେ ଗୋ ଅଫ୍ ଲାଇଫ୍। ଧନ୍ୟବାଦ।
ଭଲ ଥିଲା, ବଢ଼ିଆ ଥିଲା।
ଧନ୍ୟବାଦ।
Thank you.
ତାହେଲେ ଆମେ ନେକ୍ସଟ ପରଫର୍ମାନ୍ସକୁ ଆଗକୁ ବଢ଼ିବା।
ବଢ଼ିବା, ବଢ଼ିବା, ବଢ଼ିବା।
ତାହେଲେ ପଳେଇ ଆସ ଆଶିଷ ଆଉ ମୋନାଲିସା।
କିଏ ମାନେ? 3 ଦିନ ହେଲା କଲ୍ କରୁନି, କିଏ ଜାଣିପାରୁନ ନା କ'ଣ?
ଆବେ ତୁ ସିଏ?
Thank you, thank you. ଯାଉ, ତୁମେ ମୋ ନାଁ ଧରିନ, ସିଏ ଯାଉ। Thank you very very much. ଓ ଛାଡ଼, ତୁମେ ଯେତେ ରାଗୁଛ ରାଗ, ମୋତେ ଖାଲି ଟିକେ କୁହ ନା, ତୋ ନାଁଟା କ'ଣ? ହେଲ୍ପ କ'ଣ କୁହ, ତୋ ନାଁ କ'ଣ?
ପାଇଁ ତ ତୋର ନାଁ କହିବି କ'ଣ ପାଇଁ?
ନା କ'ଣ ପାଇଁ କହିବି? ତୋ ନାଁ ଜାଣିକି ମୁଁ ଇନକମ୍ ସାର୍ଟିଫିକେଟ୍ ବାହାର କରିବି, କ'ଣ କରିବି? ମୋ ନାଁ ଯେମିତି ମୋ ବାପା ମା ଦେଇଛନ୍ତି ଆଶିଷ, ସେମିତି ତୁମ ନାଁ କ'ଣ ଦେଇତ କହିବେ ନା? ତୁମକୁ ସମସ୍ତେ କହିବେ ଆଶିଷର ମାଇପ, ଆଶିଷର ମାଇପ, ତୁମକୁ ଭଲ ଲାଗିବ ଏଟାକୁ ଶୁଣିବା ପାଇଁ?
ଅଭଦ୍ର କୋଉଠିକାର! କ'ଣ କହିଲୁ? ମାରିକି ତ ମୁହଁ ପଟେ ଆଉ ଥରେ ଡାକିବୁନୁ ହେଲା। ମୋ ନାଁ ହେଲା ତପସ୍ୟା।
ୱାଓ, ତପସ୍ୟା, ନାଇସ୍ ନେମ୍। ଜଣା ନାହିଁ ତପସ୍ୟାକୁ ପାଇବା ହେଲେ ଆଉ କେତେ ମୋତେ ତପସ୍ୟା କରିବା ପାଇଁ ପଡ଼ିବ। ଆଉ ମୋତେ ତ କ'ଣ ଲାଗ ଜାଣିଛ ନା?
କ'ଣ?
ଯେମିତି ଗୋଟେ ସ୍ୱର୍ଗର ନୀଳ ପରି, ପରି ରାଇଜର ନୀଳ ପରି।
ସେ ଶସ୍ତା ଯାତ୍ରା ଲୋକ ଜମା ମାରନି ମୋ ଆଗରେ, ହେଲା।
ଯାତ୍ରା ଡାଇଲଗ ମାରୁଛୁ?
ନାଇଁ, ଆଉ କ'ଣଟା କରୁଛୁ? ଏ ଶୁଣୁ, କିଛି କହିବାର ଯଦି କହ, ନହେଲେ ଏ ଫାଲତୁ କଣ ପାଇଁ ମୋର ଟୋଟାଲ ଟାଇମ୍ ନାହିଁ। ତୁ ଫୋନ୍ ରଖ।
କହିବା ପାଇଁ ବହୁତ କଥା ଥିଲା, ଫୋନ୍ କାଟିଦେଲା। ବାବୁ ସାର୍, ମୁଁ ଆଗରୁ ଝିଅମାନଙ୍କ ପଛରେ କୁକୁରଙ୍କ ଭଳିଆ ପଡ଼ୁଥିଲି, କେହି ପଟିଲେନି। ଏବେ କିନ୍ତୁ ମୁଁ ଡାହାଳ କୁକୁର ଭଳିଆ ପଡ଼ୁଛି। ପଟିବେ, ନିଶ୍ଚୟ ପଟିବେ। ପଛ ଘୁଞ୍ଚା ନାହିଁ ବୀରର ଜାତକ। ଯେତେ ପର୍ଯ୍ୟନ୍ତ ଅଛି ଫୋନରେ ଚାର୍ଜ, ମେ କଲ୍ କରୁଙ୍ଗେ। ମାରିଆ ତପସ୍ୟା, ବଢ଼ିଆ ନାଟା। ଉଠା, ଉଠା, ଉଠା ରେ ବାପା, ଉଠା ମନ ଉଠା।
ପୁଣି କ'ଣ ହେଲା? କ'ଣ ପାଇଁ ଫୋନ୍ କରିଛୁ?
କ'ଣ ପାଇଁ କଲ୍ କରୁଛୁ? ତମେ ଜାଣିନ ନା କ'ଣ ପାଇଁ କଲ୍ କରୁଛୁ? ଟୋକା ଗୋଟେ ଟୋକିକୁ କଲ୍ କରିବ, କ'ଣ ପାଇଁ କଲ୍ କରିଛୁ? ହଁ, ମୁଁ ପରା ବାରମ୍ବାର କହିନାହିଁ, ଏବେ କହୁଛି। 143, ମୁଁ ତୁମକୁ ଭଲ ପାଏ। ଧନ୍ୟବାଦ।
ଭଲ ଭଲ ଭଲଟା କ'ଣ ପାଇଁ ପାଉଛୁ?
ଭଲଟା କ'ଣ ପାଇଁ ପାଉଛ? ଆଉ ଭଲ ପାଇକି ସମସ୍ତେ କ'ଣ କରନ୍ତି କି? ଆଉ ସେମିତି କହ, ଧାନ କାଟିବ, ଆଉ କ'ଣ କରୁଛ?
ଭଲ ପାଇ କ'ଣ ଧାନ କାଟନ୍ତି?
ଝିଅର ଇଚ୍ଛା ଅଛି ପ୍ରବଳ, କିନ୍ତୁ କହୁଛୁ କ'ଣ ତୁମେ ତ ସବୁ ଜାଣିଛ, ପୁଣି କହୁଛ କ'ଣ ପାଇଁ ଭଲ ଜାଣିଛ, ଭଲ ପାଉଛ, ବାହା ହେଇଯିବା, ଆଉ କ'ଣ କରିବା?
ବାତ୍ରା ଛତ୍ରା ଭଳିଆ 24 ଘଣ୍ଟା ମୋତେ କଲ୍ କରିକି ହଇରାଣ କରୁଛୁ। ତତେ କ'ଣଟା କରୁଛୁ କି ତତେ ମୁଁ ଭଲ ପାଇଯିବି?
ଦେଖ, ଭଲ ପାଇବା ପାଇଁ ଟୋକାର ଗୋଟେ ବଡ଼ ହୃଦୟ ଦରକାର, ଆଉ ସେ ବଡ଼ ହୃଦୟଟା ଟୋକା ପାଖରେ ଅଛି। ଭଲ ପାଇବ ନା ପାଇବନି କହୁନ?
କ'ଣ ପାଇଁ ଭଲ ପାଇବନି? ଭଲ ପାଇବନି ତ ଚିହ୍ନିନି ଜାଣିନି, କହିଲେ ଭଲ ପାଇବନି।
ଗୋଟେ କାମ କର, 4ଟା ବେଳେ ଆସ, ଫରେଷ୍ଟର ପାଖକୁ ଆସ। ଆସିବ ତ?
ହଁ, ଯିବି ଯିବି।
ହଁ, ଠିକ୍ ଅଛି। ପପୁ ସାର୍, ଫାଇନାଲି ଗୋଟେ ଟୋକି ପଟିଲା, ଏଇଥର ହବ ଖେଳ। ଭଗବାନ, ହେ ପ୍ରଭୁ।
ଆର ତ ଗୋଟେ କିଛି କରିବାକୁ ପଡ଼ିବ। 15-20 ଦିନ ମୋତେ ଏତେ ହଇରାଣ କରୁଛି, ମୋ ମୁଣ୍ଡ ଖରାପ କରିସାରିଲାଣି। ଓହୋ, କିଛି ତ କରିବାକୁ ପଡ଼ିବ। ଯାଏ ଦେଖୁଛି।
हैंडसम दिखना चाहिए। ନା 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 ନା, କୁଆଡ଼େ ଗଲେ? ଅପେକ୍ଷା କରି କରି ଗୋଟେ ଘଣ୍ଟା ହେଲାଣି, ଜଣା ନାହିଁ ତପସ୍ୟାକୁ ପାଇବା ପାଇଁ ହେଲେ ଆଉ କେତେ ମୋତେ ତପସ୍ୟା କରିବା ପାଇଁ ପଡ଼ିବ। ଓ ମାଇ ଗଡ୍, ଜଲ୍ଦି ଆସ ଭଗବାନ ପ୍ରଭୁ, ଏଇଥର ମୋ ରାହୁଟା ପିଟିବ ପ୍ରଭୁ। ଓ ମାଇ ଗଡ୍, ଆସୁନାହାନ୍ତି କ'ଣ ପାଇଁ? ଆସୁନାହାନ୍ତି କ'ଣ ପାଇଁ ଭଗବାନ? ତୁ ମୋ ହିରୋ ଗୋରି, ମୁଁ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ। ତପସ୍ୟା।
ସଂଗ୍ରାମ।
ନୁହେଁ, ଆଶିଷ। ମୁଁ କାହା ବୟଫ୍ରେଣ୍ଡ କଥା କହିଦଉଛ ଏବେ ଏଇଠି? ହଁ, ଆଉ ଭଲ ଲାଗିଲେ ନା?
ଭଲ ଲାଗିଲା।
ଆଉ କିଛି କ୍ୱେଶ୍ଚନ୍ ମଶ୍ଚନ୍ ପଚାରିବାର ଅଛି, ପଚାର, କହୁନ।
ଫୋନ ଏତେ ବଡ଼ ବଡ଼ କଥା କହୁଥିଲ, ଏଇଟା ଅଛି, ସେଇଟା ଅଛି, ଏଇଟା କରିଦେବି, ସେଇଟା କରିଦେବି। ତାହେଲେ ତ ଭଲ ପାଉଛ, କ'ଣ କରିବ?
କ'ଣ କରିବା ମାନେ, ଦେଖ, ସୁନ୍ଦର ଜିନିଷ ପ୍ରତି ମୋର ପ୍ରବଳ ଲୋଭ। ତା ଛଡ଼ା ତୁମେ ସୁନ୍ଦରୀ ନୁହଁ ତ? ଅତ୍ୟନ୍ତ ସୁନ୍ଦରୀ, ଆଉ ମିଠା ମୋତେ ବହୁତ ପ୍ରବଳ। ଆଉ ସୁନ୍ଦର ଜିନିଷ ତୁମେ ହେଇଛ, ମୋତେ ଭଲ ଲାଗୁଛି, ଆଉ କ'ଣ କରିବା? ଚାଲ ବାହା ହେଇଯିବା, ଚାଲ।
ବାହା ହବ?
ହଁ।
ହଉ, ଯଦି ଏତେ ବାହା ହବ କହୁଛ, ବାହାଘର ପୂର୍ବରୁ ମୋର କିଛି ସର୍ତ୍ତ ଅଛି।
ଯଦି ମାନିବ ତାହେଲେ ମୁଁ ବାହା ହେଇଯିବି।
ତୁମର ସବୁ ସର୍ତ୍ତ ମାନିବା ପାଇଁ ଏ ଟୋକା ରେଡି ଅଛି। ଖାଲି କୁହ, ମୁଁ ଲେଖି ପକେଇବି, ମନେ ରଖିଦେବି, ସବୁ କରିଦେବି, କୁହ।
ମୁଁ କହୁଛି କି ବାହାଘର ପରେ ତମ ବାପା ମାଙ୍କଠୁ ଅଲଗା ରହି ଆମେ ଜଣେ ଅଲଗା ଗୋଟେ ଭଲ ଜାଗାରେ ଗୋଟେ ବଡ଼ ଘରେ ରହିବା ସାଙ୍ଗ ହେଇକି, ବୁଝିପାରିଲ?
ହଁ, କହିଲ କ'ଣ ତମେ ଆଉ ମୁଁ, ମୁଁ ଆଉ ତମେ, ମତେ ଝିଅ ଅଭାବ ତ ମାରିକି ତ ମୁଣ୍ଡ ଫଟେଇ ଦେବି ନା ଭାଇ।
ମାରିକି ମୁଣ୍ଡ ଫଟେଇ ଦେବ? ଏତେ ବଡ଼ ବଡ଼ କଥା କହୁଥିଲ, ଏମିତି ଭଲ ପାଉଛ।
ମୁଁ ବଡ଼ ବଡ଼ କଥା କି ଦରକାର ନାହିଁ, ମୁଁ ତ ତତେ ତ ଚାରି ଖୁରାକୁ ଜୁହାଲ ମାଲ।
ଚାଲୁନା ବାବା, ଚାଲ।
ଦରକାର ନାହିଁ ମୋ, ନା ନା, ମୋ ରବେ ମୋ ଭାଇ।
ଏମିତିଆ ପିଲାକୁ ସାର୍ ବଳରେ ନୁହଁ, ବୁଦ୍ଧିରେ ହିଁ ପାରିବ। ହେଲେ ବି ତ ଖରାପ ନଥିଲା, ବାପା ମାଙ୍କୁ ଭଲ ପାଉଛି, ହେଲେ ପାତ୍ରଟା ଭଳିଆ ଲାଗୁଛି।
ପ୍ରେମ ଆକ୍ଚୁଆଲି ଭାରି ଅଡ଼ୁଆ ପରିସ୍ଥିତିକି ପଳେଇ ଆଇଲାଣି।
ଆଜ୍ଞା।
ତା ଭିତରେ ବି ଗୋଟେ ଭଲ ପରଫର୍ମ କଲ। ଏବଂ ସବୁବେଳେ କଥା ଗୋଟେ ସତ ଯେ ପ୍ରେମକୁ ଭାଙ୍ଗିବା ପାଇଁ ଆଗରୁ ପାଇବା ପାଇଁ ଲୋକ ବାପା ମାଆକୁ ବି ଛାଡ଼ି ଦେଉଥିଲେ, ଏବଂ ଆଜିକାଲିଆ ପିଲା ଗୁଡ଼ା ସତରେ ଚାଲାକ ହେଇଗଲେଣି। ତେଣୁ ସେ ବାପା ମାଆଙ୍କୁ ଆରମ୍ଭରୁ ଯିଏ କଥା କହୁଛି ଯେ ବାପା ମାଆଙ୍କ ସାଙ୍ଗରେ ରହିବାନି, ଅଲଗା ରହିବା, ସେଇ ସମୟରୁ ହିଁ ଛାଡ଼ିଦେବାଟା ଭଲ। ତମେ ଛାଡ଼ିଦେଲ, ଭଲ କରିଛ, ଏବଂ ଝିଅ ତୁମକୁ କ୍ୟାନସେଲ୍ କରିବା ପାଇଁ ସେଇ ବାଟଟି କରିଥିଲା, ତାଇ ବି ଭଲ। ଜୟ ଜଗନ୍ନାଥ।
ବ୍ରହ୍ମାସ୍ତ୍ର ତ ଆଉ। ତ ନେକ୍ସଟ ପରଫର୍ମାନ୍ସ ସୁବ୍ରତ, ଆସ। ନମସ୍କାର, ନମସ୍କାର।
ନମସ୍କାର।
ଷ୍ଟାର୍ଟ କର, ଷ୍ଟାର୍ଟ କର, ୱିଦାଉଟ୍ ଏନି ଡିଲେ।
ପପୁ ପାଇଁ ଫାଷ୍ଟ ପଦେ। ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କୁ ସାରା ଓଡ଼ିଶା କମେଡ଼ି କିଙ୍ଗ ବୋଲି ଜାଣିଛନ୍ତି। ତାଙ୍କ କମେଡ଼ିରେ ଏମିତି ଅଛି କୁହୁକ, ତାଙ୍କ କଥା ଶୁଣିଲେ ଲୋକ ଭୁଲି ଯାଆନ୍ତି ନିଜ ଦୁଃଖ। ଭଗବାନ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ମୁହଁରେ କେବେ ହସ ନ ହଉ କମ୍। ପ୍ଲିଜ୍, ଆମର ସିଏ ପ୍ରିୟର ପପୁ ପମ୍ ପମ୍।
ଜୟ ଜଗନ୍ନାଥ।
ସାର୍, ବର୍ତ୍ତମାନ କହିପାରିବେ ଏଇଟା କେଉଁ ସିଜନ୍ ଚାଲିଛି?
ଖରା।
ଖରା। ଏଇଟା ସାବିତ୍ରୀ ସିଜନ।
ମୁଁ ବି ଆକ୍ଚୁଆଲି ସାର୍ କନଫ୍ୟୁଜ୍ ଅଛି।
ଏଇଟା ସାବିତ୍ରୀ ସିଜନ କହନ୍ତି, ୟାପରେ ରଜ ଆସିବ।
ଆଜ୍ଞା।
ଖରା ସିଜନ ଆଉ।
ମୋତେ ଆଜିକାଲି ମୁଁ ବି କନଫ୍ୟୁଜ୍ ଅଛି ଏଇଟା କେଉଁ ସିଜନ୍, କାରଣ ସାର୍ ମୋତେ ଦେଖିବେ ଯା ଆଜିକାଲି ସିଜନ୍ ସେଇଆ। ଯେମିତିକି ଲୋକ ଭାବୁଛନ୍ତି ମୁଁ ବୁଢ଼ାଟା, ମୁଁ ନିଜେ ଭାବୁଛି ମୁଁ ଟୋକାଟା, ଆମ ଘରେ ଭାବୁଛନ୍ତି ମୁଁ ଛୁଆଟା। ଆଜିକା ସିଜନ୍ ହେଉଛି ଦିନରେ ଖରା ହେଉଛି, 4ଟାରେ ବର୍ଷା ହେଉଛି, ରାତିରେ ଶୀତ ହେଉଛି। ମାନେ କନଫ୍ୟୁଜ୍, କେଉଁଟା ଖରା, କେଉଁଟା ବର୍ଷା, କେଉଁଟା ଶୀତ। ଖରା ବର୍ଷା ଶୀତ ସିଜନ୍ଟା ଆକ୍ଚୁଆଲି ଆମ ଗରିବ ଲୋକଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ ସେମିତି କିଛି ନଥାଏ। କାରଣ ତାଙ୍କର କ'ଣ ଅଛି, ଖରା ହେଲେ ଏସି ଲଗେଇଲେ, ଶୀତ ଦିନେ ହିଟର ଲଗେଇଲେ, ବର୍ଷା ଦିନେ କାର୍ ଫାର୍ରେ ବୁଲିଲେ, ତାଙ୍କର କ'ଣ ଯାଉଛି। ଆମ ଗରିବ ଲୋକ ଖରା ହେଲେ ସନଷ୍ଟ୍ରୋକରେ ମରିବୁ, ଶୀତ ହେଲେ।
ତମ କ'ଣ ଘର ନାହିଁ?
ଆଜ୍ଞା।
ଚାଳ ତଳେ ରହୁନ।
ଖରା ବୁଲାବୁଲି କରିବୁ ନା।
ଖାଲି କହିବା ନେଇ କହିଦଉଛ। ଆଉ ତ ବର୍ଷା ଦିନେ କ'ଣ ଓଦା ହଉଛ, ଛତା ଧରିକି ବୁଲୁନ ନା? ଛତା ବି ପଇସା ନାହିଁ, ଏତେ ଗରିବ କ'ଣ?
ଗରିବ ଘର ଛତା ବି।
ତାଙ୍କ ନଙ୍ଗଳା ହେଇ ବୁଲୁଥିବ, ଜଙ୍ଗଲରେ ରୁହ। ଏ ସରକାର ସବୁ ଦଉଛନ୍ତି ବର୍ତ୍ତମାନ।
ଆଜ୍ଞା ସାର୍।
ବର୍ତ୍ତମାନ ଗରିବ ଲୋକ ହିଁ ସବୁଠାରୁ, ମୁଁ ଠାକୁରଙ୍କୁ ଡାକୁଛି ମୋତେ ଆର ଜନ୍ମରେ ଗରିବ କର। ସବୁ ସୁବିଧା ତମର ଜାଣିଛ ନା ନାହିଁ? ସ୍ୱାଧୀନତା ପାଖରୁ ଆଜି ପର୍ଯ୍ୟନ୍ତ ସରକାର ଜିତୁଛି କେବଳ ଗରିବଙ୍କ ପାଇଁ। ଗରିବ ଯଦି ହଟିଯିବେ, ସେ ସରକାର ହଟିଯିବ। ତମେ ଗରିବକି ନିନ୍ଦା କରୁଛ। ଚାଲ, ତାପରେ।
ସାର୍, ଗରିବ ଲୋକର ବହୁତ ବଡ଼ ଗୋଟେ ମୁଖ୍ୟ ଦୁଃଖ ହେଉଛି ସାର୍ ଲାଇନ୍।
କୋଉ ଲାଇନ୍?
ଲାଇନ୍, ବିଜୁଳି, ବିଜୁଳି।
ଆଚ୍ଛା।
ସାର୍, ବିଜୁଳି ହେଉଛି ସରକାରଙ୍କର ଏମିତି ଏକ ଅଯୋଗ୍ୟ ଝିଅ, ଯିଏକି ଦିନରେ ଥିଲେ ରାତିରେ ନଥିବ, ରାତିରେ ଥିଲେ ଦିନରେ ନଥିବ, ସକାଳେ ଥିଲେ ସନ୍ଧ୍ୟାରେ ନଥିବ।
ଝିଅକୁ ଗାଳି ଦଉଛ, ତା ମାଟା କିଏ ଜାଣି ଯାଇଥିଲେ ତା ମାକୁ ବି ଶୋଧିଥାନ୍ତେ।
ସେ କାନ୍ଦିବା ଷ୍ଟାର୍ଟ କରିବା।
କାରଣ ମାତା ଗୁଣେ ଦୋହିତା।
ଆପଣ ଦେଖିଥିବେ, ଆପଣ ନଥିବେ, ଟାଉନରେ ରହୁଛନ୍ତି, ଗାଁରେ ଆଜ୍ଞା ଥରେ ଲାଇନ୍ ଗଲେ ମାନେ
ବେଙ୍ଗ ମୁତି ଦେଲେ line cut.
Line cut sir. ଖରା ଦିନେ ତ ଜାଣିଥିବେ ସୁଲସୁଲିଆ ଟିକେ ପବନ ହେବ। ପରଦିନ କ'ଣ ହେଇଛି ନା, ଆମ ସୁଲସୁଲିଆ ପବନ ଟିକେ ହେଲା, ଆମ ସଜନା ଗଛ ସଜନା ପତ୍ର ଆସି ତଳେ ପଡ଼ି ଲାଇନ୍ କରିସାରିଲାଣି। ଆଉ ଗୋଟେ ଦିନ କ'ଣ ହେଇଛି,
ତମ ତାର ଫାର କନେକ୍ସନ
ସବ୍ ଷ୍ଟେସନ ଉପରେ ସଜନା ଗଛ ଲଗେଇଛ ବୋଧେ ଆଉ।
ସାର୍, ଆଉ ଗୋଟେ ଦିନ କ'ଣ ହେଇଛି, ଆମ ସେଇ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଗୋଟେ ବୁଢ଼ାଟା ତା ଝିଅକୁ ଡାକୁଛି, ଏ ମା ବର୍ଷା ଶୁଣିଲୁ, ଲାଇନ୍ ବାଲା ଲାଇନ୍ କାଟି ସାରିଲେଣି। ସେ କହିଲେ ବର୍ଷା ହେଲା ବୋଧେ।
ବର୍ଷା କିଏ ଡାକିଦେଲା?
ଆଜ୍ଞା ସାର୍।
କୋଉ ଏରିଆ ଟିକେ ମୋତେ କହିବ?
ତମେ ଷ୍ଟାର୍ଟିଂରେ ଯୋଉ ଆସିକି ପପୁ ଭାଇଙ୍କୁ ଆଗ କହିଦେଲ, ତାଙ୍କର କିଛି କାମ ଦଉନି, ଜାଣିପାରୁଛ ନା ନାହିଁ?
ନା ନା, ସେୟା ନୁହେଁ, ବଢ଼ିଆ କହୁଛ, ଚାଲ। ହଁ, ସଜନା ଶାଗ ପଡ଼ିଗଲେ ଲାଇନ୍ କଟିଗଲା, ତାପରେ ଡାକିଦେଲା ବର୍ଷା, ଲାଇନ୍ କାଟିଦେଲେ, ତାପରେ ଅଛି ନା ସଇଲା ଆଉ?
ନା ସାର୍।
ସରିଗଲା ତ।
ବଢ଼ିଆ ଥିଲା, ଭଲ କଥା।
ସିଏ କହିବାକୁ ଗଲେ ସିଏ ସାରିନି, ଆମେ ମାନେ ତାକୁ ସାରିଦେଲେ ଆମେ ମାନେ।
ମୁଁ ସାରିଦେଲି। ଭଲ ଲାଗିଲା କିନ୍ତୁ ସବୁଠାରୁ ସବୁଠାରୁ ବେଶୀ ହସିଲେ ଏଇଥିରେ, ହଁ ନା ନା?
ଭଲ ଥିଲା।
ଆମର ଉଦ୍ଦେଶ୍ୟ ତ ହସେଇବାର କଥା। ଭଲ ଲାଗିଲା ଆକ୍ଚୁଆଲି।
ଜ୍ୟୋତି ପୃଥ୍ୱୀରାଜ ଆଉ ବିଜୟ ଭାଇନା ଆସନ୍ତୁ।
ବାପା, ବାପା, ବାପା କିରେ, ଏ ଶଳା ମଲାଇଁ କି କ'ଣ? ବଡ଼ ପୁଅକୁ ତ ଜନ୍ମ କରିଥିଲ, ଏ ତ ଶେଷ ସମୟରେ ତାର ଦେଖା ଦର୍ଶନ ନାହିଁ। ଜମି ବାଡ଼ି ଭାଗ କଲା ବେଳକୁ ସମ୍ପତ୍ତି ଆସିକି ଭାଗ କରିବ। ଆଉ କ'ଣ କିଛି କହୁନ ବା, ଘୁମୁରା କୁକୁର ଭଳିଆ ଗୋଟେ ହେଲ ହିଁ। ଏଇ ଆଗ ଏ ମାଇଲ, ଏଇ ଜମିରେ ଆଗ ମାରିଦେଲ ସିଗ୍ନେଚର। ଏତିକି ବେଳେ ସେ ନା ଟିପଟା ଦେଇଦେଲ। ବାପା ଦେଲ, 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 ଏଇ ଗୋଟେ ଦିଅ ବା, ଏଇଠି ଦେଲ।
ପିତା, ପିତାଙ୍କର କଣ ହେଲା? ପିତା, ପିତା, ପିତା।
ରମ ଗୋଟେ ଗୀତି ନାଟ୍ୟ କରୁଛି। ପିତା, ପିତାଙ୍କର କ'ଣ ହେଲେ କଣ କିଛି ଜାଣିପାରୁନୁ। ବାପା ବା ଶୋଇଛନ୍ତି ହୁଇଲ ଚେୟାରରେ, କ'ଣ ହବ କ'ଣ?
କନିଷ୍କ, ବଡ ଭାଇଙ୍କ ସହ ଏମିତି ବ୍ୟବହାର କରିବ? ବଡ ଭାଇ ତରଳେଇକି କରିବ।
ବ୍ୟବହାର କରିବି? ତରଳେଇକି?
ପିତା, ମୁଣ୍ଡ ଟିକେ ସୁଲୁ ସୁଲୁ କରିଦେବେ କି ଆଉ?
ସୁଲୁ ସୁଲୁ କୁଲୁ କୁଲୁ, ଜେଗା ବାଡି ବାଟ ସବୁ ତାକୁ ଦେଇ ଦଉଛ, ଆଜି ଟେଉଁଚି ଟେଉଁଚି, କିଛି ଜାଣିପାରୁନ ତମେ।
କନିଷ୍କ, ବଡ ଭାଇଙ୍କୁ ଏପରି ବ୍ୟବହାର କେମିତି କରୁଛ?
ରମ କନିଷ୍କ ପିତା ଗୋଟେ ସାହିତ୍ୟ ବହି ପପୁଆକୁ ଚୋବେଇକି ଆଇଛି, କହୁଛି
ପିତା, ଦେଲ, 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 ଟିପ ଚିହ୍ନ ଏଇଠି ଦେଲ।
ଚିହ୍ନ ସେସବୁ ବାପା ସୁବିଧା ହବ ନାହିଁ।
ପିତା, ହେଇ ଦେଇଦେଲା, ଟିପ ଚିହ୍ନ ଦେଇଦେଲା।
ବାପା ଦେଲ, ଏଇଠି ଦିଅ।
ଇଏ ନୁହଁ ପିତା।
କ'ଣ ଇଏ ନୁହଁ?
ଏଇ ପିତା, ଦେଖ।
ପିତା।
ଅନା, ତମ ପାଇଁ କଲମ୍ବରୁ କଦଳୀ ଆଣିଛି।
କଦଳୀ।
ପିତା, ଗେମ୍ଫି ଦବ କି ଆଉ?
କଦଳୀ ଥଣ୍ଡା ଜାତୀୟ ଖାଦ୍ୟ ଆଣିଛି। ବାପା ଦେଖିଲ ଆଡେ ଇଏ କଣ ଇଏ ବାପା?
ପିତା, ପିତା। ବାପାଙ୍କୁ ନିଶା ଦ୍ରବ୍ୟ ଦବ?
ନା, ଇଏ ଦାନ୍ତ ପାଟି ଗୋଟେ ପକେଇଲାଣି।
ନା, ନା, ନା।
ମରିବ କଣ ଏତିକି ବେଳେ?
ଦେଖ ପିତା, ଦେଖ କିଭଳି ସନ୍ତାନ ଜନ୍ମ କରିଛ ଦେଖ। ପିତାଙ୍କୁ ସମ୍ମାନ ନାହିଁ। ପିତା, ଏଇ ପିତା ଦେଖ, ଥଣ୍ଡା ଦେଲା, ହେଇ ଦେଖିଲ।
ହ୍ୟାଲୋ, ନାଇଁ ବା, ମରିନାହାନ୍ତି, ମରିଆ ମରିଆ ଉପରେ ହେଲେ। ତମେ ରୁନୁ ଝରଣା ଟିଟିନା। ହଁ, କହିବି ତ କାନ୍ଦିବ, ଯିବ ଯିବ। ହଁ, ଗୋଡ଼ ପଟୁ ହେମାଳ ଉଠିଲେ, ହାତ ଗୋଡ଼ ନାଟିଲେ।
ପିତାଙ୍କୁ ଏପରି କି ବ୍ୟବହାର କରୁଛ? ପିତା, ନେଲ, ନେଲ, ନେଲ।
ରଖ, ବଡ଼ ଟୋକା ଆସିକି ଷଣ୍ଢ ପୁରଉଛି ମତେ।
ହେଇ। ପିତା, ନେଲ, ମୁଁ ତମ ପାଇଁ ପଖାଳ ଗଣ୍ଡେ ଆଣିଛି, ଖାଇଦେଲ।
ପଖାଳ।
ପିତା, ପଖାଳ ଖାଇବ?
ପଖାଳ ଦେଲାଣି ଆଣିକି, ପଖାଳ।
ପଖାଳ ଖାଇଲେଣି ମାନେ ସମ୍ପତ୍ତି ମୋର।
ନେଲ, ନେଲ, ପାଉରୁଟି ଟିକେ ଚୋବେଇ।
ହଁ, ଏ ପାଉରୁଟି ଦେଇଦେଲା। ହେ, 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 ହେ।
ଏ, ଖାଉନ, ଦାନ୍ତ ପାଟି ପକେଇ ଦେଇଛ, ପାଉରୁଟି ଖାଅ।
ହେଇ ବା ପିତା, ଟିକେ ଛତୁଆ ଗୋଳେଇ ଦେମି, ପିଇଦବ କି ଆଉ?
ପୁଅର ନେଇକି ଆଇଛି ଛତୁଆ।
କନିଷ୍କ, ବଡ ଭାଇଙ୍କୁ ଏପରି ବ୍ୟବହାର? ପିତା, ଛତୁଆ ଟିକେ ପିଇଦବ।
ବ୍ୟବହାର ଦେଖ, ଗୋଟେ ଥମଣି ଗୋଟେ ଫଟେଇକି ଆଇଛି ମାଇକିନା କତିରୁ ମାଡ଼ ଖାଇ, ଏଠି ଆସି ବଡ଼ ଭାଇ ଉପରେ ହାତ ଗୋଟେ କହିଲା।
ମାଇକିନା କତିରୁ ମାଡ଼ ଖାଇନି ଆଜ୍ଞା, ମୁଁ ଶାନ୍ତ ସରଳ ଲୋକଟିଏ। ଘର ବାଟରୁ ଠିକ କିନା ବାହାରକୁ ବାହାରିକି ଆଉଛି।
ଟିକେ ଖାଲି
ଆଜ୍ଞା, ଘରର ପଡୋଶୀ ମାନେ ଏମିତି ଝଗଡ଼ା ଲାଗୁଥିଲେ, ତାଙ୍କ ବାଉଁଶର ପୁଅ ଆସି ଧକ୍କା ମାଇଲା। ଏ ବୋଉଲୋ।
ଥମଣି ଯାଇଛି, ଯାଇଛି ଥମଣି।
ହେ ହେ ହେ, କନିଷ୍କ, କନିଷ୍କ, ପିତାଙ୍କୁ ଇଏ କି ବ୍ୟବହାର?
ପିତାଙ୍କୁ ଇଏ କି ବ୍ୟବହାର?
କନିଷ୍କ, ପିତାଙ୍କୁ ଇଏ କି ବ୍ୟବହାର କରୁଛ?
ପିତା। ଇଏ କି ପିତା? ବର୍ଷକ 12 ମାସ ମୁଁ ବାପା ସେବା କରିବି, ମୋ ସ୍ତ୍ରୀ ସେବା କରିବ। ଠିକ ବର୍ତ୍ତା ପାଇଲା ବେଳକୁ ବାବୁ ଆସିକି ଏଇଠି ଦେଖା ଦେବେ।
କନିଷ୍କ, ଗାଁରେ ତ ତମେ ରହୁଛ, ବିରି ତ ପାଉଛ, କୋଳଥ ପାଉଛ, କଖାରୁ ପାଉଛ।
ତୋର କାହିଁକି ଫାଟୁଛି?
କାଇଁ ବଡ ଭାଇଙ୍କୁ ତ ବାଦାମ ଟିକେ ଦଉନ?
ବାଦାମ, ଚିନା ବାଦାମ ଚୁନୁ ଚୁନୁ କରିକି ଦେବି ନା।
ହେଇ, ହେଇ, ଅନା, କନିଷ୍କ, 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 କନିଷ୍କ।
କଣ କନିଷ୍କ?
ଭାଉଜ କହୁଥିଲେ ବିରି ଟିକେ ଦବ କି? ପିଲାଙ୍କୁ ପିଠଉ କରିକି
ପିଠେଇ ଛତୁଆ ଦେଇଦେ, ଅଙ୍ଗନବାଡି ଛତୁଆ।
ହେ, ରହ।
ବାପା କିରେ?
ପିତାଙ୍କୁ ଇଏ କି ବ୍ୟବହାର?
ବାପା ଉଠିଲ।
ବାପା, ବାପା କଣ କର? ପିତାଙ୍କୁ ଇଏ କି ବ୍ୟବହାର?
ମାରୁଛୁ କଣ? ମାରୁଛୁ, ମାରୁଛୁ କଣ? ବଡ ଭାଇ ହବୁ ବୋଲି ଖାଲି କିଛି କରୁନି।
ପିତା ଦେଖୁଛ?
ଫେସ୍ କଟିଂ ବୋଦା ଭଳିଆ ଦେଖା ହେଲେ।
ପିତା ଦେଖୁଛ କିପରି ବ୍ୟବହାର କରୁଛି, ଦେଖୁଛ?
ହଁ, ମରିନାହାନ୍ତି, ମରିବେ, ମରିବେ, ମରିବା ମରିବା ଉପରେ।
ତମେ ବଞ୍ଚିତ କହୁଛନ୍ତି ମରିଆନି।
ଯିବ, ଯିବ, ଯିବ।
ଏଭଳି ଛୁଆ ଜନ୍ମ କରିଛ। ରୁହ, ହେଇ ମୋର ଫୋନ ଆଇଲା।
କାଲି ମରିଥିଲେ ରାତି ଠାରୁ ମରି ସାରନ୍ତେ। ଠିକ ରାତି 3ଟା ବେଳକୁ ଉଠି କହୁଛୁ ମୋ ଗୋଡ଼ରେ ଟିକେ ତେଲ ଘଷ।
କନିଷ୍କ, କନିଷ୍କ, ସ୍କୁଲ ଫୋନ ଆଜ୍ଞା।
ଉଠିଲ।
ହଁ, ଅଣ୍ଡା ହେଇଗଲାଣି, ହେଇ ଡାଲମା ସିଝା ହେଲାଣି, ତା ଭିତରେ ତାକୁ ପାଉଁରୁ ମୋ ସମ୍ପତ୍ତିଟା ମୋର ଦେଇଦେବ କି? ପିତା, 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 ହେ, ପାଉଁରୁ କହ ସେ ବାପା ନା କ'ଣ ଛେଳି କୁକୁର ବାଗିଆ କ'ଣ ବ୍ୟବହାର କରୁଛ? ପିତା, ହେଇ ନେଲ, ନେଲ, ହେଇ ପିତା, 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 ହେଇ ଖୋଇ, ହେ ହେ, ବଇଗଲା, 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 ବଇଗଲା। ପିତା, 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 ଗୋଟେ ଅଙ୍ଗୁର ଖାଇଦ।
ଅଙ୍ଗୁର
ଭଲ।
ତମେ ଖାଲି ମରିକି ଦେଖ ମୁଁ କଣ କରୁଛି।
ଏଇ, ଅଙ୍ଗୁର ଭଲ ଅଛି ତ?
ଯେତିକି ଲୋକ ତାଙ୍କର ଷ୍ଟେପ୍ କଥା ହବ, ଆଉ ସେ ଆଗ ଭଳିଆ କଥା।
ବାବା, ଅଙ୍ଗୁର ଗୋଟେ ଖାଇବ କି? ନା ଥାଉ, ତମ ଦେହ ଭଲ ହବନି।
ଚିପିବ କାଇଁ ବାପା ମୁଣ୍ଡ ଫୁଣ୍ଡ?
ବାପା, ଇଏ ତ ସେବା ଶିଖିନୁ। ବାପା, ଟିକେ ଗୋଡ଼ ମାଲିସ କରିଦେବି କି?
ସୁଲୁ ସୁଲୁ କରୁଛି ଆଉ ସୁଲୁ ସୁଲୁ ବଞ୍ଚି ଥବା ଅବସ୍ଥାରେ ଯାହା ହଉଛି, ମରିଗଲା ପରେ ପିଣ୍ଡ ଦବୁ କି ନାହିଁ ମୁଁ ଜାଣିନାହିଁ।
ଏପରି ବ୍ୟବହାର କଣ କରୁଛ?
ବାପା।
କନିଷ୍କ।
ବାପା।
କନିଷ୍କ।
ବାପା ରମ କନିଷ୍କ ଗୋଟେ ସାହିତ୍ୟ ବହି ଚୋବେଇଛି ଅଧେ।
କନିଷ୍କ, ତମେ ତ ଗାଁରେ ରହିକି ସବୁ ପାଇଲ, ସମ୍ପତ୍ତିଟା ମତେ ଦେଇଦିଅ।
ତମେ ଯଦି ଗୋଟିଏ ଛୁଆ ଜନ୍ମ କରିଥାନ୍ତ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
କନିଷ୍କ, ତମେ ବୋଧେ ବୁଝି ଯାଉଛ। ଗୋଟିଏ ଛୁଆ ଜନ୍ମ ହେଇଥିଲେ ବଡ଼ ମୁଁ ରହିଥାନ୍ତି, ତମେ ନାଳ ଗଦାରେ ପଡ଼ିଥାନ୍ତ। ବୁଝିପାରିଲ କି ନାଇଁ?
କଣ କହୁଛି ଦେଖୁଛ ଟି? ଯୋଗଣିଆ ମଲା କି କଣ?
ପିତା, ପିତାଙ୍କୁ କଣ ସମ୍ବୋଧନ କରୁଛ? ପିତାଙ୍କୁ ସଂସ୍କାର ଶିଖିନ?
ତୁ ତ ଭାରି ସଂସ୍କାରୀ, ଆଉ ସେଇ ବାହା ହେଲା ପରେ ଶ୍ୱଶୁର ଘରେ ରହୁ।
ପିତା, ପିତା, ପିତା,
କଣ ହେଇଛୁ?
ପିତାଙ୍କୁ ଏଭଳି
ବାପା, ବାପା, ବାପା କିରେ?
ହେଇ।
ହେ, ଉଠିଲ। ଗଲା ଆଉ ଚାଲିଗଲା। ହ୍ୟାଲୋ, ଜୟ ଶ୍ରୀରାମ। ଗଲା, ଗଲା, ଅଇଛା ଗଲା। ଆଉ କାନ୍ଦିଆ ଷ୍ଟାର୍ଟ କରିଦିଅ। ହଁ, ବଡ଼ ଭାଇକି ଦେଇଦେଇଛି। ଆମର କ'ଣ କହିଲ, ତୋ କୁଟୁମ୍ବ ଦାୟିତ୍ୱଟା ବହେ ଖାଇବା ପିଇବା ହବ ନା, ସମ୍ଭାଳିବ ସିଏ। ଏଠି ଆସି ଭାଷଣ ଦଉଛି। ହଉ ହଉ, ଗଲା।
କନିଷ୍କ, ବାପା କଣ ସତରେ ଚାଲିଗଲେ? ହେଇ, ତୁ ବଇଥା, ମୁଁ ଉଠେଇବି, ସମ୍ପତ୍ତି ମୋର।
ଏଇ ସମ୍ପତ୍ତି ଉଠେଇବୁ, ସମ୍ପତ୍ତି ଗଲା। ବାପା ଉଠିଲ ଆଗ, ଉଠ ନା।
ସମ୍ପତ୍ତି, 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 ସମ୍ପତ୍ତି ମୋର। କନିଷ୍କ।
ଇଏ ନାଠି ହେଇଗଲାଣି।
ହେ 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 ହେ।
ଇଏ ଓଭର ଆକ୍ଟିଂ କରୁଛି, ବିଶ୍ୱାସ ଚାଲି।
ବାପା, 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 ମୋର ସମ୍ପତ୍ତି ମୋର ବାପା।
ଦେଲ, କାଗଜଟା ଦେଲ।
କାଗଜ? ହେଇ ହେଇ, ମୋର କାଗଜ। ହେଇ ବାପା, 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 ଟିପ ମାଇଲ, ଟିପ ମାଇଲ। ବାପାଙ୍କୁ ଖୋଇଦେମି କାଗଜ ଜାଣି।
କାଗଜ।
କନିଷ୍କ, ବାପା, ତମେ ନାକରେ କାନରେ ପୁରେଇଦେମି କାଗଜ ଜାଣି।
ଅଙ୍ଗୁରଟା ଖାଇବେ।
ଅଙ୍ଗୁର ଖାଇଗଲାଣି ପିତା, ସେ ଅଙ୍ଗୁର ଖାଇଗଲାଣି।
ବାପା।
ହେଇ ରେ, ପାଉରୁଟି ବଳିଛି।
ମୋ ପାଇଁ କ'ଣ କରିଥିଲ କହିଲ? ତାକୁ ତ ପାଠ ପଢ଼େଇଲ। ସେ ସମୟରେ ରବି ଅଜା ଏମଏଲଏ ଥିଲେ, ଧର ଧରିକି ତାକୁ ପାସ୍ କରେଇଦେଲା। ମତେ କହିଲେ ଜମିରେ ଖଟ, ଜମିରେ ଖଟ।
ବାପା।
ମୁଁ ତ ଖଟିଲି, କହୁନ କିଛି।
ବାପା।
କାଇଁ କହୁନି?
ବାପା, ସମ୍ପତ୍ତି ଏ ବାପା ମୋର, ବାପା ମୋର।
ଦାନ୍ତ ବାଡ଼ି ଗଲାଣି ଆଉ।
ବାପା, ଗୋଟେ କାମ କରୁନ, ଘଇତା ମାରି ପାଟଟା ମୋ ନାଁରେ କରିଦଉନୁ।
ଘଇତା ମାରି ଦେଢ଼ଶୁର ଭାଇ ପାଟଟା ମୋ ନାଁରେ ହବ। ବାପା, ବାପା ଇରେ, ଏ ବାପା, ଏ ଜଣିଆ।
ବାପା ମୋର।
ବାପା।
ବାପା ମୋର, ବାପା।
ଇଏ ନାଠି ଗଲେ ଯିବ।
ବାପା ମୋର, ନା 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 ନା, ବାପା, ବାପା ଚାଲିଗଲେ କି?
ଗଲା ଆଉ, ଚାଲିଗଲେ ବାପା, ଚାଲିଗଲେ।
ପିତା, ପିତା, ପିତା।
ଆରେ ବେଳିକେ।
ପିତା, କନିଷ୍କ।
ସାଦା ବଡ଼ ବା, ବେଳିକି ଆରମ୍ଭ କର। ଏ ହଁ, ତାପରେ ଖାଇବା ଦିନେ ପରେ ବେଳିକା ଖିଆ ହବ। ଯୋଉ କାଠ ଫାଠ ସବୁ ଆରମ୍ଭ କର।
କନିଷ୍କ।
କଟିଗଲା, କଟିଗଲା।
କନିଷ୍କ।
ସରିଗଲା ଆଉ।
କନିଷ୍କ।
ଯାଇଛି, ଆଜି ଯାଇଛି।
କନିଷ୍କ।
ହଁ, ମୁଁ କନିଷ୍କ।
ପିତା ଚାଲିଗଲେ, ଏବେ କ'ଣ କରିବା?
ଏବେ କ'ଣ କରିବା?
ହେଇ ହେଇ ଅନା, ହେଇ, ମୋ ସ୍କୁଲରେ ଫୋନ୍ ଆଇଥିଲା ହେଲା। ଶୁଣୁ ବା, ଅଣ୍ଡା ସିଝା ହେଇଗଲାଣି, ଡାଲମା ହବ, ମୁଁ ଚାଲିଲି ହେଲା। ହେଇ ହେଇ, ବାପା ତୋର। ହେଇ ଅନା, କନିଷ୍କ, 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 କିରୋସିନି ସେ ଘରେ ଅଛି ହେଲା, ଯାହା କରିବା କଥା କରିବୁ, ମୁଁ ଚାଲିଲି ହେଲା। ହେ ଗାମୁଛାଟା ମୁଁ ନେଇଯାଏ, ମୋ ଲାଟିନି ସଫା ହବ।
ଛାତି ବାଳ ଗୁଡ଼ା କାଟିଦେଲେ ହେଇନଥାନ୍ତା? ଏ, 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 ପଳେଇଲା, ପଳେଇଲା, ପଳେଇଲା। ମୁଁ ଯାଉଛି ପପୁ ବାବୁ, ମଳୟ ବିଶାଲ ବାବୁ, କିରୋସିନ କାଠ ଫାଟ ଲାଗିଲା। ବାପା ଶବ ଦାହ କର, ମୁଁ ଭାଇ ଚାଲିଲି, ମୋ ଶାଳୀ ବାହାଘର ଛାଡ଼ି ଗଲା, ଗଲା କୁଆଡ଼େ ଗଲା ରେ, ଗଲା।
ବା ବାରେ ପୁଅ, ଏ ହେଉଛନ୍ତି ସଂସାରର ପୁଅ। ଏଭଳିଆ ପୁଅ ସଂସାର ପାଇଁ ଗୋଟେ ନର୍କ। ଏ ସମ୍ପତ୍ତି ସବୁ ବୃଦ୍ଧାଶ୍ରମକୁ ଦାନ କରିଦେଇ ପଛେ ଏଭଳିଆ ପୁଅଙ୍କୁ ଦେବାଟା ମୂର୍ଖାମିର ପରିଚୟ ହେବ। ବୋପା ମରିଯିବୁ, ମରିଗଲା ବୋଲି କିଏ ଟିପ ଚିହ୍ନ ଦେଉଛି, କିଏ କହୁଛି ମୁଁ 100 ବ୍ରାହ୍ମଣକୁ ଅନ୍ନଦାନ କରିବି। ଏଭଳିଆ ପୁଅ ମରିଯିବା 100 ଗୁଣ ଭଲ।
ବାପା।
ପିତା।
ବାପା, ବାପା ମୋ।
ପିତା।
ତମେ ଏଠି ବସିଲ।
ପିତା।
ମୁଁ ମୋ ଭୁଲ ବୁଝିପାରୁଛି।
ପିତା।
ବସ, ଆଉ ଲୋକ ଲଜ୍ଜା କରନ୍ତି।
ମୁଁ ବି ମୋ ଭୁଲ ବୁଝିପାରୁଛି ପିତା। ଆମେ ପଇସା ଲୋଭରେ, ଧନବାଡ଼ି ଲୋଭରେ ବାପାର ମୂଲ୍ୟ ବୁଝିପାରୁନଥିଲୁ।
ଆଉ ଯାହା ପାଖରେ ବାପା ମା ନାହାନ୍ତି ସେ ଠିକ ବୁଝିପାରୁଥିବେ ବାପା ମାକୁ ମୂଲ୍ୟ କ'ଣ।
ଆମର ସମ୍ପତ୍ତି ଦରକାର ନାହିଁ, ଆମେ ଆଉ ସମ୍ପତ୍ତି ଲୋଭ କରିବୁନି।
ଆମର ବାପା ତମେ ଦରକାର। ଚାଲ, ଆମେ ପଳେଇବା ଏଇଠୁ।
ଚାଲ କନିଷ୍କ, ଆମେ ଆଉ ଝଗଡ଼ା ଲାଗିବାନି, ମିଶିକି ରହିବା, ବାପାଙ୍କୁ ସାଙ୍ଗରେ ରଖିବା। କାରଣ ଦେଖ, ଆମେ ଆଜି ଅଲଗା ଅଛନ୍ତି ବୋଲି ଲୋକ ଚାହୁଁଛନ୍ତି ଆମ ପରିବାର ଭାଙ୍ଗିଦେବେ। ଯେତେବେଳେ କାଠ ବିଡ଼ାଟେ ହେଇକି ଥାଏ, କେହି ଭାଙ୍ଗିବାକୁ ସାହସ କରନ୍ତିନି। ଏକତା ହିଁ ବଳ। ଦି ଜଣ ମିଶିକି ରହିବା, ବାପାଙ୍କୁ ରଖିବା। ଚାଲ।
ଚାଲ, ପଳେଇବା।
ବହୁତ ଭଲ ଥିଲା।
ଏତିକି।
ତମେ ଯେଉଁ ଯାହା ବି ତମ ସ୍କ୍ରିପ୍ଟ ଥିଲା, ତାର ପଞ୍ଚେସ୍ ମାନେ ସେମିତି କିଛି ପର୍ଟିକୁଲାରଲି ଜଣା ପଡ଼ୁନଥିଲା କି କେଉଁଟା ପଞ୍ଚେସ୍ ଅଛି। ତମେ ଗୋଟେ ଷ୍ଟୋରି ଥିଲା, ତମେ ବାରମ୍ବାର ରିପିଟ୍ କରୁଥିଲ କେତେଟା ଜିନିଷକୁ।
ସେଇ ରିପିଟେସନ୍ ସେଇ ଜିନିଷ ରହୁଥିଲା, ମାନେ ଗୋଟେ ଜିନିଷ ତମେ ଡ୍ରାଗ୍ କରୁଥିଲ ଅନନେସେସରିଲି।
ରିପିଟେସନ୍ ଟିକେ।
ଆକ୍ଚୁଆଲି କମେଡ଼ିର ସଂଜ୍ଞା ଏବେ ଟିକେ ବଦଳିଗଲାଣି। ମୋତେ ଯାହା ଲାଗୁଛି ଯେ ତମେ ଯାହା ବି କଲ ସବୁ କଥା ଠିକ୍ ଥିଲା। ପ୍ରଥମ କଥା ଯେ ସ୍କ୍ରିପ୍ଟଟି ବହୁତ ଖରାପ ଥିଲା। ତା ରିଜିନ୍ ହେଉଛି ତମେ କଦଳୀ ଚାରିଥର ଖୋଲିଛ ଧରାଯାଉ, ତମେ ବ୍ରେଡ଼୍ ତିନିଥର ଖୋଲିଛ, ବାପା ପାଇଁ ଖୋଲିଥିଲ, ଯଦି ବାପାକୁ ଦେଇଥାନ୍ତ, ତମେ ବି ଖାଇଦେଉଛ, ଏହା କମେଡ଼ି? ଏକ ଅଭିନୟକୁ ଅଧିକା କରିକି ଯେଉଁଟା ଓଭର ଆକ୍ଟିଂ କରିବା କଥାଟା ଏବେକା ଦିନରେ ବହୁତ ରିଏଲିଷ୍ଟିକ୍ କଥା ଚାଲିଛି, ସମସ୍ତେ ବୁଝିଗଲେଣି। ମୁଁ କହୁଛି ପରା ଯେ 4 କୋଟି ଲୋକ ଯଦି ଅଛନ୍ତି, 4.5 କୋଟି ଲୋକ, 2 କୋଟି ଲୋକଙ୍କ ହାତରେ ବର୍ତ୍ତମାନ ମୋବାଇଲ, 3 କୋଟି ଲୋକଙ୍କ ହାତରେ ମୋବାଇଲ, 2 କୋଟି ହେଉଛନ୍ତି କ୍ରିଏଟର। ସେମାନେ ଜାଣିଛନ୍ତି ବର୍ତ୍ତମାନ କ'ଣ କମେଡ଼ି କ'ଣ, ସବୁ କଥା ଜାଣିଲେଣି, କଟିଙ୍ଗସ୍ ଜାଣିଲେଣି। ତ ସେ ଜାଗାରେ ଆମେ ଯଦି କମେଡ଼ି କରିବା, ପୁରା ଗୋଟେ ନୂଆ କଥା ତାଙ୍କୁ ରିପ୍ରେଜେଣ୍ଟ ନ କଲେ ହେବନି। ଯଦି ବାପାକୁ କଷ୍ଟ ଦେବାର ଅଛି ଏବଂ ବାପା ଉଠିକି କହିବାର ଅଛି, ତମେ ବଦଳିଗଲ, କେମିତି ବଦଳିଗଲ ଏତେ ଶୀଘ୍ର? ବଟ୍ ଚେଷ୍ଟା ଭଲ ଥିଲା, ଆଉ ଟିକେ ଜଗି ଜାଗି ଦେଲେ, ଏତେ ବାଟ ଯାଇ ଆସିଛ ମାନେ ତ ଖରାପ କହିବିନି ମୁଁ କେବେ ବି, ନିଶ୍ଚିତ ଭଲ କରିଛ, ବଟ୍ ଆହୁରି ଜଗି ହେଇଥାନ୍ତା, କାରଣ ଫାଇନାଲ୍ ରାଉଣ୍ଡ ବହୁତ ମାପଚୁପର କଥା।
ଇମ୍ପୋର୍ଟାଣ୍ଟ, ହଁ।
ଧନ୍ୟବାଦ।
ଆଉ ପପୁ ଭାଇ, କେମିତି ଲାଗିଲା ଶୋଟା ଆଜି? ପ୍ରଥମ ଥର ଆସିଛନ୍ତି।
ନା, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗୀ ମନୋଭାବ ଅଛି। ଆକ୍ଚୁଆଲି ମୋତେ ଲାଗୁଛି ଯେ ୟାଙ୍କ ଭିତରେ ଆଉ ଟିକେ ସ୍କ୍ରିପ୍ଟିଂ ଫିଟିଂର ଟିକେ ଯଦି ଜୋର ଟିକେ ପ୍ରାକ୍ଟିସ୍ କରାଯାଇଥାନ୍ତା, ତ ନିଶ୍ଚିତ ରୂପେ ଆହୁରି ଭଲ କରିହେବ। ସମସ୍ତଙ୍କ ଭିତରେ ଫ୍ଲୁଏନ୍ସି ବହୁତ ଚମତ୍କାର ଅଛି। ଖାଲି ଯେଉଁ କହନ୍ତି ଯେ ଯେଉଁ ଶିଖିବାରେ ଟିକେ ଟିକେ ଟାଇମିଂ, କଣ୍ଟେଣ୍ଟକୁ ଟିକେ ଗୁରୁତ୍ୱ ଦେବା, ବଟ୍ ଏମାନଙ୍କୁ ଯଦି ପରଫେକ୍ଟ ସ୍କ୍ରିପ୍ଟରେ ପକାଯିବ, ଏମାନେ ବହୁତ ଭଲ କରିପାରିବେ ବୋଲି ମୋର ବିଶ୍ୱାସ।
ତ ଆଜିର ସବୁ ପରଫର୍ମାନ୍ସ ତ ଦେଖିଲେ, କାଲି ଜଣାପଡ଼ିଯିବ ଆମ ଶୋର ୱିନର କିଏ ହେବ। ତ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖାହେବ କାଲି କିଏ ହେବ ନେକ୍ସଟ କମେଡ଼ିଆନର ଶେଷ ଏପିସୋଡ଼ରେ, କେବଳ ତରଙ୍ଗ ମ୍ୟୁଜିକ୍ରେ।